Good morning. ଆଜି ବି ଅନେକ ଅତିଥି ଆମ ଗହଣରେ ଅଛନ୍ତି ଏ ଏପିସୋଡରେ। ସମସ୍ତଙ୍କୁ ନମସ୍କାର ଏବଂ ଯେଉଁ ଦର୍ଶକମାନେ ଆମକୁ ଟିଭି ଜରିଆରେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ସୁପର ଇନୋଭେଟିଭ୍ ଶୋକୁ, ଯାହାର ନାଁ ଉଠ ଜାଗ ଓଡ଼ିଶା। ଆଉ ଏଇ ଶୋରେ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆପଣଙ୍କୁ ଗୋଟେ ସକାରାତ୍ମକ ଚିନ୍ତାଧାରା ସହିତ ଉଠେଇବା ଆଉ ଆପଣଙ୍କ ଦିନଟିକୁ ଭଲ ଭାବରେ ଆପଣ କେମିତି ବିତେଇ ପାରିବେ, ସେ ବିଷୟରେ ଆପଣଙ୍କୁ କିଛି ଟିପ୍ସ ଦେବା। କୁହନ୍ତି ନା, ମର୍ଣ୍ଣିଂ ଶୋଜ୍ ଦ ଡେ। ତେଣୁ ଯଦି ସକାଳଟା ଭଲରେ ଯିବ, ତାହେଲେ ଦିନ ନିଶ୍ଚିତ ଭାବରେ ଭଲରେ କଟିବ। ସେଇଥିପାଇଁ ଗୋଟେ ନୂଆ ଚିନ୍ତାଧାରା, ପୁରୁଣା କଥା ଭିତରେ କିଛି ନୂଆ ଭାବିବାର ସେ ଯେଉଁ ଇଚ୍ଛା ବା ବଡ଼ ସମସ୍ୟାର ଛୋଟ ସମାଧାନ, ଏସବୁ କଥାକୁ ନେଇକି ଆମର ଏଇ ଶୋ। ଆଉ କାଲି ସନ୍ଧ୍ୟାବେଳେ ମୁଁ ଗୋଟେ ରିସେପସନ୍ରେ ଯାଇଥିଲି। ଯେହେତୁ ସକାଳୁ ସକାଳୁ ଆପଣଙ୍କ ସହିତ ଦେଖା ହେଉଛି, ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ରିସେପସନ୍ ବହୁତ ଭଲ ଥିଲା, ବହୁତ ଭଲ ଭେନ୍ୟୁ, ବହୁତ ବଢ଼ିଆ ଡେକୋରେସନ୍, ଖାଇବା ପିଇବା ତ ଏକଦମ ଜବରଦସ୍ତ ହେଇଥିଲା। ଆଉ ବର କନ୍ୟା ଦୁଇ ଜଣ ଯାକ ବହୁତ ସ୍ମାର୍ଟ ଆଉ ଗୁଡ୍ ଲୁକିଂ ଥିଲେ। ଦୁଇ ପରିବାର ବି ବେଶ ଖୁସି ଥିଲେ ବାହାଘରକୁ ନେଇକି। ପଛେ ମୁଁ କଥା ହଉ ହଉ ଜାଣିବାକୁ ପାଇଲି କି ଦୁଇ ଜଣ ଯାକ ବର କନ୍ୟା ଅଲଗା ଅଲଗା ଜାତିର, ଆଉ ସେମାନଙ୍କ ବାହାଘରଟା ହେଇପାରିବ କି ନାହିଁ ତାକୁ ନେଇ ସେମାନେ ବହୁତ ଚିନ୍ତାରେ ଥିଲେ। ପରିବାରକୁ କହିବେ କି ନାହିଁ ସେଇ ଦ୍ୱନ୍ଦ୍ୱରେ ଥିଲେ। ପଛେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ପରାମର୍ଶ କଲା ପରେ ସେମାନେ ସାହସ କରି ପରିବାରକୁ କହି ହିଁ ଦେଲେ କି ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ଆଉ ପରିବାର ଅପୋଜ କରିବା ବଦଳରେ ବେଶ ଖୁସିର ସହିତ ସେମାନଙ୍କ ସମ୍ପର୍କକୁ ଗ୍ରହଣ କଲେ ଆଉ ନିଜ ନିଜ ଭିତରେ କଥା ହେଇକି ବାହାଘର ଠିକ୍ କରିଦେଲେ। ତେଣୁ ବାହାଘର ଖୁସି ଖୁସିରେ ହେଇଗଲା। ବାହାଘର ଯଦି କଥା ପଡ଼ିବ, ତାହେଲେ ଅନେକ ଲୋକଙ୍କର ମତ ହେଉଛି marriages are made in heaven, only solemnized on earth। ମାନେ ବାହାଘର ଗୁଡ଼ାକ ଉପରେ ଫିକ୍ସ ହେଇଥାଏ, କେବଳ ଆମେ ବୈଦିକ ରୀତିରେ ଧରାପୃଷ୍ଠରେ ବାହାଘର ଗୁଡ଼ାକୁ ସମ୍ପନ୍ନ କରୁ। ଲଭ୍ ମ୍ୟାରେଜେସ୍ ବେଶୀ ସକ୍ସେସଫୁଲ୍ ହୁଏ ନା ଆରେଞ୍ଜ ମ୍ୟାରେଜ୍? ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ, କାରଣ ଅନେକ ସମୟରେ ଲଭ୍ ମ୍ୟାରେଜେସ୍ ସକ୍ସେସଫୁଲ୍ ହୁଏ, ଅନେକ ସମୟରେ ଆରେଞ୍ଜ ମ୍ୟାରେଜେସ୍ ବି ସକ୍ସେସଫୁଲ୍ ହୁଏ, ଅନେକ ସମୟରେ ଲଭ୍ ମ୍ୟାରେଜ୍ ଫେଲିୟର ହୁଏ, ଅନେକ ସମୟରେ ଆରେଞ୍ଜ ମ୍ୟାରେଜ୍ ବି ଫେଲିୟର ହୁଏ। ତେଣୁ ବାହାଘରର ସଫଳତା ବା ବିଫଳତା ସବୁବେଳେ ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର କରେ, ବାହାଘର କେଉଁ ରୀତିନୀତିରେ ହେଇଛି ତା ଉପରେ ନୁହଁ। ତେବେ ବାହାଘର ଆରେଞ୍ଜଡ ହଉ କି ଲଭ୍ ହଉ, ବାହାଘର ସଫଳ ହେବା ବେଶୀ ଜରୁରୀ। ଆଉ କେଉଁଠି ନା କେଉଁଠି ତା ଭିତରେ ଗୋଟେ ପ୍ରଶ୍ନ ଯାହା ଆମ ମନକୁ ଆସୁଛି କି ବାହାଘରଟା ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ହେବା ଉଚିତ ନା ଦୁଇ ପରିବାର ଭିତରେ ହେଲେ ଭଲ? ଯଦି ପରିବାରର ବୁଝାମଣା ଠିକ୍ ଥିବ, ଦୁଇ ପରିବାର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଥିବ, ତାହେଲେ ମୋତେ ଲାଗୁଛି ବାହାଘରଟା ବେଶୀ ଦିନ ଚାଲିବ ଆଉ ସଫଳତାର ସହିତ ଗୋଟେ ଦମ୍ପତି ନିଜ ଜୀବନରେ ସୁଖ ଶାନ୍ତିରେ ରହିପାରିବେ। ଏ କଥାକୁ ନେଇକି ଅନେକ ଗୁଡ଼ିଏ ଦିଗ ଅଛି। କିଛି ସଫଳ ବ୍ୟକ୍ତିତ୍ୱ ଯେଉଁମାନେ ପ୍ରେମ ବିବାହ କରିଛନ୍ତି, ସଫଳ ହେଇଛନ୍ତି, ସେମାନେ ନିଜ କଥା ଆଜି ଆମ ଆଗରେ ରଖିବେ। ଯେଉଁମାନେ ପ୍ରେମ ବିବାହକୁ ସପୋର୍ଟ କରନ୍ତି, ପ୍ରେମ ବିବାହ ଉପରେ ଯେଉଁମାନଙ୍କର ଭରସା ଅଛି, ସେମାନେ ନିଜ କଥା ରଖିବେ। ଆଉ ବିବାହର ବିଭିନ୍ନ ଦିଗ ଉପରେ କିଛି ସୋସିଆଲ ସାଇଡ଼୍ରୁ, କିଛି ମ୍ୟାରେଜ୍ କାଉନସିଲରଙ୍କ ସାଇଡ଼୍ରୁ ମଧ୍ୟ ଆମେ ସେମାନଙ୍କର ମତ ଜାଣିବା। କିନ୍ତୁ ବାହାଘରକୁ ନେଇକି କିଛି ସ୍ପେଶାଲ ସ୍ମୃତି ଆଉ ସେଲିବ୍ରିଟିଜ୍ ମାନଙ୍କ ବାହାଘରକୁ ନେଇକି କିଛି ଭିଡ଼ିଓ ମୋ ପାଖରେ ଅଛି, ଯାହା ଦେଖିଲେ ଆମେ ସମସ୍ତେ ଖୁସି ହେବା। ଦେଖିନେବା ତାହେଲେ।
ଗ୍ଲାମର ଥିବ, ଅନସ୍କ୍ରିନ୍ ରୋମାନ୍ସ ଥିବ ଆଉ ରିଅଲ୍ ଲାଇଫ୍ରେ ରୋମାନ୍ସ ନଥିବ, ଏହା କେମିତି କଥା? କୋଉଠି ନା କୋଉଠି କେତେବେଳେ କାହା କାହା ଭିତରେ ଇଲୁ ଇଲୁ ନିଶ୍ଚୟ ହେଇଥିବ। ଦର୍ଶକ ଫ୍ୟାନ୍ସଙ୍କ ନଜର ପଡ଼ିବା ଆଗରୁ ରିଅଲ୍ ଲାଇଫ୍ର ରୋମାନ୍ସରେ କ୍ଲାଇମାକ୍ସ ଆସିଥିବ, ମାନେ ବାହାଘର ହେଇଥିବ। ଓଲିଉଡ୍ରେ ବି ଏମିତି ଘଟିଛି। ଆଉ ରିଅଲ୍ ଲାଇଫ୍ରେ ବର କନିଆ ସାଜିଛନ୍ତି ଆମ ଷ୍ଟାର୍ସ। ଯଦି ନଜର ପକାଇବା, ତାହେଲେ ପ୍ରଥମେ ଆସିବେ 70sର ଷ୍ଟାର ବିଜୟ ମହାନ୍ତି। ନିଜର ଡେବ୍ୟୁ ଫିଲ୍ମର ହିରୋଇନ୍ ତନ୍ଦ୍ରାଙ୍କ ସହିତ ଲଭ୍ ଆଉ ତାପରେ ମ୍ୟାରେଜ୍, ଆଉ ଆଜି ପର୍ଯ୍ୟନ୍ତ ସେ ବନ୍ଧନ ଅତୁଟ ଅଛି। ଫର୍ଷ୍ଟ ଫିଲ୍ମ ଅସ୍ତରାଗ ସମୟରେ ପ୍ରେମରେ ପଡ଼ିଥିଲେ ସେତେବେଳର ମୋଷ୍ଟ ଇଲିଜିବଲ୍ ବ୍ୟାଚେଲର ଉତ୍ତମ ମହାନ୍ତି। ତାଙ୍କ ହିରୋଇନ୍ ଥିଲେ ଅପରାଜିତା ପ୍ରିୟଦର୍ଶିନୀ। ଦୀର୍ଘ 6 ବର୍ଷର ଅଫ୍ସ୍କ୍ରିନ୍ ରୋମାନ୍ସ ପରେ ଉତ୍ତମ ବସିଥିଲେ ବାହାବେଦୀରେ, ଆଉ ଅପରାଜିତା ପ୍ରିୟଦର୍ଶିନୀ ହୋଇଥିଲେ ଅପରାଜିତା ମହାନ୍ତି 1988 ମସିହାରେ। ୟାପରର ଚର୍ଚ୍ଚିତ ଦମ୍ପତି ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ରିଅଲ ଲାଇଫ୍ରେ ଦୁହେଁ ଭିନ୍ନ ଭିନ୍ନ ଭାବରେ ପ୍ରେମର ପାଠ ପଢ଼ଉଥିଲେ ସତ, କିନ୍ତୁ ସମୟ ଏମିତି ଆସିଲା ଦୁହେଁ ପୁଣି ଥରେ ପଢ଼ିଲେ ପ୍ରେମର ସେଇ ପାଠ ଆଉ ବାଜିଲା ଶୁଭ ସାହାନାଇ। ଓଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ଏବର ସ୍ୱାମୀ ନିତ୍ୟ ଚୈତନ୍ୟ ଆଉ ସେତେବେଳର ସୁପରଷ୍ଟାର ଶ୍ରୀରାମ ପଣ୍ଡା ଏବଂ ତାଙ୍କ ହିରୋଇନ୍ ତ୍ରିପୁରା ମିଶ୍ର ପ୍ରଥମ ଫିଲ୍ମରୁ ହିଁ ଶ୍ରୀରାମ ରୋମାନ୍ସର ମାୟାରେ ଛନ୍ଦି ହୋଇଗଲେ ଆଉ ସଂସାର ଗଢ଼ିଲେ ତ୍ରିପୁରାଙ୍କ ସହିତ। ଏବେ ଫେରିବା ଆଜିର ସମୟକୁ। ଓଲିଉଡର ବହୁ ଚର୍ଚ୍ଚିତ କପଲ ହେଉଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଲଭ୍ ମ୍ୟାରେଜର ଥିମ୍କୁ ନେଇ ତିଆରି ହୋଇଥିବା ଅନେକ ଓଡ଼ିଆ ମୁଭିଜ୍ରେ ପ୍ରେମର ସନ୍ଦେଶ ବାଣ୍ଟି ୟୁଥ୍ ଆଇକନ୍ ବନିଥିବା ଅନୁଭବ ଆଉ ବର୍ଷା ବହୁ ଅପେକ୍ଷା, କଳ୍ପନା ଜଳ୍ପନା ପରେ ହାତଗଣ୍ଠି ପକେଇଥିଲେ 2014 ମସିହାରେ। ଠିକ୍ ସେମିତି ଓଲିଉଡ ଆକ୍ଟର ବବି ମିଶ୍ର ଓ କୋଏଲ ବାନାର୍ଜୀ ପ୍ରେମରେ ପଡ଼ି ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଅନ୍ୟ ସାଧାରଣ ଲୋକଙ୍କ ଭଳି ଆମ ଓଲିଉଡ ଷ୍ଟାରମାନେ ବି ପ୍ରେମ ଓ ବିବାହ କରି ବିବାହର ମୂଲ୍ୟବୋଧକୁ ବଜାୟ ରଖିଛନ୍ତି ଆଉ ତା ସହିତ ସମ୍ମାନ ଦେଇଛନ୍ତି ନିଜ ନିଜ ଭିତରେ ଥିବା ସମ୍ପର୍କର ମୂଲ୍ୟକୁ।
ସେଲିବ୍ରିଟିଜ୍ ମାନଙ୍କର ବାହାଘରକୁ ନେଇକି ଲୋକମାନଙ୍କ ମନରେ ଅନେକ ଧାରଣା ଥାଏ କି କ'ଣ ଆମେ ସାଧାରଣ ମଣିଷମାନେ ବୈବାହିକ ଜୀବନକୁ ଯେମିତି ଦେଖୁ, ଯେମିତି ତୁଲଉ ବୈବାହିକ ଦାୟିତ୍ୱକୁ, କ'ଣ ସେଲିବ୍ରିଟିଜ୍ ମାନେ ବି ସେମିତି କରନ୍ତି? ସେମାନଙ୍କ ବାହାଘର ପରେ ବି କ'ଣ ସବୁ ନର୍ମାଲ ଜିନିଷ ହୁଏ ଯେଉଁଗୁଡ଼ାକ ଆମ ଲାଇଫରେ ହୁଏ? ଏସବୁ ପ୍ରଶ୍ନ ତ କେବଳ ଗୋଟେ ସେଲିବ୍ରିଟି କପଲ୍ ଦେଇପାରିବେ। ସେଇଥିପାଇଁ ଓଡ଼ିଶାର ଜଣେ ଏଭଳି ସେଲିବ୍ରିଟିଙ୍କୁ ମୁଁ ବର୍ତ୍ତମାନ ଆମ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଯାହାଙ୍କ ପାଇଁ ପରିଚୟର ଆବଶ୍ୟକତା ନାହିଁ। ସେ ସିନେମା ଏବଂ ଛୋଟ ପରଦାରେ ମଧ୍ୟ ଅନେକ ଏଭଳି ଚରିତ୍ର କରିଛନ୍ତି ଯାହାଙ୍କୁ ନେଇ ତାଙ୍କ ପରିଚୟ, ଯାହାଙ୍କୁ ନେଇ ଓଡ଼ିଆ ସିନେମାର ପରିଚୟ। ରଥୀନ୍ଦ୍ରନାଥ ବୋଷ କହିଲେ ବୋଧେ ଆପଣ ଚିହ୍ନି ପାରିବେନି। ତାଙ୍କୁ ଆମେ ସ୍ନେହରେ ଦେବୁ ବୋଷ ଡାକୁ ଏବଂ ତାଙ୍କ ସହଧର୍ମିଣୀ ମଧୁମିତା ବୋଷ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା କି ବାହାଘରଟା ଦୁଇ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ନା ଦୁଇ ପରିବାର ମଧ୍ୟରେ। ଦେବୁଦା ଏବଂ ମଧୁମିତା ମ୍ୟାଡ଼ାମକୁ ଅନୁରୋଧ କରିବି ସେମାନେ ଷ୍ଟୁଡିଓକୁ ଆସିବେ। ଦେବୁଦା ନମସ୍କାର, ମଧୁମିତା ମ୍ୟାଡ଼ାମ ନମସ୍କାର। 43 ଇୟର୍ସ ଆପଣ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ଆପଣମାନଙ୍କ ବାହାଘର ଆରେଞ୍ଜ ଥିଲା ନା ଲଭ୍ ଥିଲା?
ନାଇଁ, ଲଭ୍ ମ୍ୟାରେଜ୍।
ସେ ସମୟର କଥା ଯଦି ଆମେ ଉଠେଇବା ତାହେଲେ ମଞ୍ଚ କଳାକାରମାନଙ୍କୁ ନେଇକି ଝିଅମାନଙ୍କ ବିଷୟରେ ଯଦି କହିବେନି, ଝିଅମାନଙ୍କ ବାପାମାନେ ଏତେ କିଛି ନିଶ୍ଚିତ ଭାବରେ ବେଶୀ ଇମ୍ପ୍ରେସନ୍ ଜମାଉନଥିବେ କି ଗୋଟେ କଳାକାର ପୁଣି ମଞ୍ଚରେ କାମ କରୁଛି, ସେ ମୋ ଝିଅକୁ କେତେ ଖୁସି ରଖିବ। ତ ଆପଣଙ୍କ ପରିବାର ଯେତେବେଳେ ଦେବୁଦାଙ୍କ ପ୍ରସ୍ତାବ ଆମନା ସାମନି ହେଲା, ପରିବାରର କ'ଣ କହିବାର ଥିଲା?
ହଁ, ସେମାନେ କେହି ରାଜି ହେଇନଥିଲେ। ବାପା ମା ପ୍ରଥମେ କେହି ରାଜି ହେଇନଥିଲେ, ପରେ ବହୁତ କଷ୍ଟରେ ରାଜି ହେଲେ। ପ୍ରଥମେ ରାଜି ହେଇନଥିଲେ କେହି।
ତ ଆପଣଙ୍କୁ ଦେବୁଦାଙ୍କର ସବୁଠୁ ଭଲ କଥା କୋଉଟା ଲାଗୁଥିଲା ଯେତେବେଳେ ଆପଣ ବାହା ହେଇନଥିଲେ, ପରସ୍ପର ସହିତ ଚିହ୍ନା ପରିଚୟ ଥିଲା?
ସେମିତି କିଛି କହିହେବନି।
ମାନେ ତଥାପି ଆପଣଙ୍କୁ ଲାଗୁଥିଲା ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ନା ଗୋଟେ ଭଲ ମଣିଷ ହିସାବରେ ଆପଣ ତାଙ୍କୁ ବେଶୀ ପସନ୍ଦ କରୁଥିଲେ?
ହଁ, ଜଣେ ଭଲ ମଣିଷ ହିସାବରେ ମୁଁ ତାଙ୍କୁ ଦେଖୁଥିଲି।
ଆଚ୍ଛା ଦେବୁଦା, ଗୋଟେ କଥାରେ ଅଛି କି ଅଭିନେତାମାନଙ୍କର ଯୋଉଟା ପର୍ସନାଲ ଲାଇଫ୍, ଯାହାକୁ ଆମେ କହୁ ପାରିବାରିକ ଜୀବନ, ସବୁବେଳେ ଟିକେ ଖରା ଛାଇର ଖେଳ ଭିତରେ ଦେଇ ଗତି କରିଥାଏ। ସେଥିରେ 43 ବର୍ଷ ମ୍ୟାଡ଼ାମଙ୍କ ପରି ସୁନ୍ଦରୀ ୱାଇଫ୍, ଆପଣଙ୍କ ଭଳି ସକ୍ସେସଫୁଲ ହଜବେଣ୍ଡ, କେବେ କିଛି ଅନବନ ହେଇନି ଆପଣଙ୍କର ସ୍କ୍ରିନ୍ କ୍ୟାରିୟର, ଆପଣଙ୍କର ପପୁଲାରିଟି, ଆପଣଙ୍କ ଫ୍ୟାନ୍ ଫଲୋଅପ୍କୁ ନେଇକି?
ନା, କେବେ ବି ହେଇନି।
ଦେବୁଦା, ଟିକେ ଫ୍ଲାସବ୍ୟାକ୍ରେ ଯିବା, ଯେମିତି ଆପଣ ସବୁବେଳେ ଆମକୁ ନେଇଯାଆନ୍ତି ସିନେମାରେ। ଆପଣଙ୍କ ବାହାଘର ସମୟରେ ଦୁଇ ପରିବାରଙ୍କ ଭିତରେ ମେଳଜୋଳଟା କେମିତି ହେଇଥିଲା?
ଆମ ପରିବାର ମତ ଥିଲା, କିନ୍ତୁ ଆଙ୍କ ପରିବାରରେ ଟିକେ ଇଚ୍ଛା ନଥିଲା, ବିଶେଷ କରି ତାଙ୍କ ବାପାଙ୍କର। ତେବେ ଆମେ କୋର୍ଟ ମ୍ୟାରେଜ କରି ପୋଲିସରେ ଗୋଟାଏ ଖବର ଦେଇ ଯେ ଆମେ ବାହା ହେଇଯାଇଛୁ, ମ୍ୟାରେଜ ରେଜିଷ୍ଟ୍ରେସନ ନମ୍ବର ଏଇଆ।
ସେଇ କଥା କ'ଣ
ମୋ ବଡ଼ ଭାଇ ତ, ବାପା ତ ବହୁତ, ଆମେ ପିଲାବେଳେ ବାପା ଚାଲି ଯାଇଥିଲେ, ବଡ଼ ଭାଇ ଥିଲେ ପାରଳାଖେମୁଣ୍ଡିରେ।
ଆଚ୍ଛା, ବଡ଼ ଭାଇ ଆପଣଙ୍କୁ ସହଯୋଗ କରିଥିଲେ ସମ୍ପୂର୍ଣ୍ଣ ରୂପେ?
ହଁ, ଆମ ଘରେ ସମସ୍ତେ ସହଯୋଗ କରିଥିଲେ।
ହଁ, ତ ଆପଣ ପୁଲିସରେ ଗୋଟେ ରିପୋର୍ଟ ଦେଇଦେଲେ କି ଆପଣମାନେ ବାହା ହେଇସାରିଛନ୍ତି, ତାପରେ ତ ତୁମୁଳକାଣ୍ଡ ହେଇଥିବ।
ତ ଚାଲିଗଲା ଆକ୍ଚୁଆଲି ପାରଳାଖେମୁଣ୍ଡି ମୋ ବଡ଼ ଭାଇ ପାଖକୁ।
ହଁ,
ତାପରେ ବହୁତ କିଛି କାଣ୍ଡ ହେଇଥିଲା ବୋଲି ଶୁଣିଲୁ ପରେ।
ହୁଁ ହୁଁ
2 ମାସ ପରେ ସେମାନେ ବି ରାଜି ହେଇଗଲେ। 2 ମାସ ପରେ ଆଉ ଗୋଟେ ମ୍ୟାରେଜ ହେଲା।
ପାରମ୍ପରିକ ରୀତିରେ। ଆଚ୍ଛା, ଆପଣଙ୍କ ଅଭିନୟର ସଫଳତାକୁ ନେଇକି ଆପଣଙ୍କ ଶ୍ୱଶୁର ଘରର ମତାମତ କ'ଣ, କି ଷ୍ଟାର ଜୋଇଁ ପାଇଛନ୍ତି?
ନା, ବାପା ତ ଚାଲିଗଲେ। ବାପା ଏତେ ସବୁ ଦେଖିକି ଯାଇନାହାନ୍ତି, ଯଦି ଦେଖିଥାନ୍ତେ ବହୁତ ଖୁସି ହେଇଥାନ୍ତେ।
ଆଜ୍ଞା, ବହୁତ ଖୁସି ହେଇଥାନ୍ତେ।
ଇଏ ଅଭିନୟ କରିବା ଆଗରୁ ବହୁତ ଭଲ ଓଡ଼ିଶୀ ନାଚୁଥିଲେ, ତ ବାପା ତାଙ୍କ ନାଚ ବି ଦେଖିଛନ୍ତି ଆଉ ବହୁତ ଭଲ ପାଉଥିଲେ ତାଙ୍କ ନାଚ, ବହୁତ ଭଲ ପାଉଥିଲେ ୟାଙ୍କୁ ବି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯେଉଁ କହିଲେନି, ହଁ, ଗୋଟେ ଝିଅର, ହଁ, ଝିଅକୁ ନ୍ୟାଚୁରାଲି ସବୁ ବାପା ଚାହିଁବେ ଯେ ଇଏରେ, ସେଥିପାଇଁ ବାପା ରାଜି ହେଉନଥିଲେ।
ଗୋଟେ ଝିଅର ଫିନାନ୍ସିଆଲ ସୋସିଆଲ ସିକ୍ୟୁରିଟି। ହଁ,
କିନ୍ତୁ ତାପରେ ଯେତେବେଳେ ବାହା ହେଇଗଲୁ, ବାପା ତାପରେ ଏକଦମ ଇଜିଲି ନେଇନେଲେ ସବୁ ଜିନିଷକୁ। କିନ୍ତୁ ତାଙ୍କର ଷ୍ଟେଜରେ ଅଭିନୟ ବାପା ଦେଖିଛନ୍ତି, ବହୁତ ଭଲ ପାଉଥିଲେ ବାପା।
ଦେବୁଦା ଏବଂ ମ୍ୟାଡମଙ୍କ ବାହାଘରରେ ଯଦି ପ୍ରକୃତରେ କାହାକୁ ଆଡଜଷ୍ଟ କରିବାକୁ ପଡ଼ିଛି, ନିଶ୍ଚିତ ଭାବରେ ମ୍ୟାଡମକୁ, କାରଣ ଦେବୁଦା ସବୁବେଳେ ବ୍ୟସ୍ତ ରହୁଥିବେ ସୁଟିଂ।
ନା, ମୁଁ ବି ଆଡ଼ଜଷ୍ଟ କରିଛି।
ତ କ'ଣ ଆଡ଼ଜଷ୍ଟ?
ଆଚ୍ଛା, ଆପଣଙ୍କ ତରଫରୁ କ'ଣ ସବୁ ଆଡଜଷ୍ଟମେଣ୍ଟ ଥିଲା?
ହଁ, ପଚାରନ୍ତୁ କ'ଣ ଆଡ଼ଜଷ୍ଟମେଣ୍ଟ ପଚାରନ୍ତୁ।
ହଁ, ଏଇଟା ଇଣ୍ଟରେଷ୍ଟିଂ।
ତ ଘରେ ହିଁ ନଥିଲେ ଆଡ଼ଜଷ୍ଟ କରିବା ପ୍ରଶ୍ନ ହିଁ ଉଠୁନି।
ଏକ୍ଜାକ୍ଟଲି, ମୁଁ ପୁରା ଭାଉଜଙ୍କ ସହିତ ଏକମତ।
ଏକ୍ଜାକ୍ଟଲି, ମାନେ ସକାଳୁ 9:15ରେ ଘରୁ ବାହାରିବେ ଅଫିସ୍, ଅଫିସରୁ ପିଅନ ଆସିବ, କହିବ ତାଙ୍କ ବ୍ୟାଗ୍, ଟିଫିନ୍ ବକ୍ସ ଆଉ ୱାଟର ବଟଲ୍, ମା ସାର୍ ଚାଲିଗଲେ, ଗାଡ଼ି ଆସିଥିଲା ସିଆଡ଼ୁ ସିଆଡ଼ୁ ଚାଲିଗଲେ।
ସୁଟିଂକୁ।
ତାପରେ ଫେରିବେ ରାତି 1, 2, 3, 4। ଇଭିନ୍ ମୁଁ ମର୍ଣ୍ଣିଂ ୱାକ୍କୁ ଗଲେ ଲୋକେ ମୋତେ, ଚିହ୍ନା ଲୋକମାନେ ପଚାରନ୍ତି, ମ୍ୟାଡ଼ାମ୍ ଆଜି ସାର୍ କୁଆଡ଼େ ଗଲେ? ମୁଁ ସାର୍ ଏବେ ବି ସୁଟିଂରୁ ଫେରି ନାହାନ୍ତି, ସେଥିପାଇଁ ମୁଁ ଏକା ମର୍ଣ୍ଣିଂ ୱାକ୍କୁ ଯାଉଛି।
ତାହେଲେ ଆପଣ ଆଡଜଷ୍ଟମେଣ୍ଟ କଲେ କେତେବେଳେ
ମାନେ ମୁଁ ହୋଲ୍ ନାଇଟ୍ ରାତିରେ ଅନିଦ୍ରା ହେଇକି ବସିଥିବି କେତେବେଳେ ଫେରିବେ।
ଫେରିବେ?
ହଁ, ଏମିତି ଦିନ ପରେ ଦିନ ମୋର କଟିଯାଇଛି। ଆଉ ଏବେ ତାଙ୍କୁ ପଚାରନ୍ତୁ ସିଏ ମୋ ସାଙ୍ଗରେ କ'ଣ ଆଡ଼ଜଷ୍ଟ କରିଥିଲେ,
ହଁ, ଠିକ। ଏଇଟା ମାନେ ସବୁ ମହିଳାମାନଙ୍କ ତରଫରୁ ପ୍ରଶ୍ନ। ଦେବୁଦା, ଆପଣ ତ ଘରେ ଆଦୌ ରହୁନଥିଲେ, ଆପଣ ଆଡଜଷ୍ଟମେଣ୍ଟ କଲେ କେତେବେଳେ?
ପଚାରନ୍ତୁ,
ଏଇ ପ୍ରଶ୍ନ ମ୍ୟାଡମଙ୍କ ମନକୁ ପାଇଛି।
ପଚାର। ଆଜି ମୁଁ ଚାନ୍ସ ପାଇଛି ମାନେ ମୁଁ ଯାହା ଇଚ୍ଛା କହିପାରିବି ନୁହେଁ
ମୋ କାମ ମୁଁ କରୁଛି, ତା କାମ
ଠିକ, ଆଜି ଏଇଟା ପୁରା ଆପଣଙ୍କ ହଟ୍ ସିଟ୍।
ଏକଦମ।
ମୋ କାମ ତ ଯଦି ମୋ କାମ ସିଏ କରିପାରନ୍ତା ତାହେଲେ ତା କାମ ମୁଁ କରନ୍ତି, କିନ୍ତୁ ହେଇ ସମ୍ଭବପର ନୁହେଁ। ମୁଁ ଆକ୍ଟିଂ କରିବାକୁ ଗଲେ ତ କେହି ଜଣେ ରହିବ। ହଁ, ଏଇଟା କହିପାରନ୍ତି ଆମେ ଦୁହେଁ ଦୁହିଁଙ୍କ ପରିପୂରକ। ବହୁତ ଆଡ଼ଜଷ୍ଟ ସେ କରିଛି, ମୋର ଆଡ଼ଜଷ୍ଟ କରିବା ପାଇଁ ସେମିତି ଟାଇମ୍ ନଥିଲା କି ସୁବିଧା ନଥିଲା।
ଟାଇମ୍
ଗୋଟେ 43 years of marriage successful ହେବା ବହୁତ ବଡ଼ କଥା।
ବହୁତ ବଡ଼ କଥା।
ମାନେ ଆଜିକାଲିକା ଜେନେରେସନରେ ଯେତେବେଳେ ବର୍ଷେ 6 ମାସ ବି ନଜିର ଅଛି କି ବିବାହ ବିଚ୍ଛେଦ ହେଇଯାଉଛି, ସେ ସମୟରେ ଗୋଟେ 4 ଦଶନ୍ଧି ଧରି ଆପଣମାନେ ସାଙ୍ଗରେ ଅଛନ୍ତି, ଖୁସିରେ ଅଛନ୍ତି, ବହୁତ ବଡ଼ କଥା। ତେବେ ଆପଣଙ୍କ ପିଲାମାନଙ୍କ ବାହାଘର ହେଲାଣି କି?
ହଁ, ମୋ ଦୁଇ ପୁଅ ଦୁଇ ଜଣ ଯାକ ବାହା ହେଇଗଲେଣି, ମୋ ନାତି ନାତୁଣୀ ହେଇଗଲେଣି ବଡ଼।
ଆରେ ବାह! ତ ଆପଣ ମାନେ ଶାଶୁ ଭଳିଆ ବି ଦେଖାଯାଉନାହାନ୍ତି କି ଜେଜେମା ଭଳିଆ ତ ଆଦୌ ଦେଖାଉନାହାନ୍ତି। You are too beautiful to be ଶାଶୁ and ଜେଜେମା।
Thank you so much.
ପିଲାମାନଙ୍କ ବାହାଘର ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ହଁ, ଦୁଇ ପୁଅଙ୍କ ଲଭ୍ ମ୍ୟାରେଜ୍।
ତ ପିଲାମାନଙ୍କର ଭଲ ପାଇବା, ଝିଅ ଆପଣମାନଙ୍କୁ ଦୁଇ ଜଣ ଯାକ ବହୁ ପସନ୍ଦ ଥିଲେ ନା ସେଥିରେ ବି କୌଣସି ମତଭେଦ ଥିଲା?
ହଁ, ନାଇଁ, ମତଭେଦ ନାହିଁ। ସେମାନେ ଯେଉଁଠି ଚାହିଁଲେ ଆମେ ସେଇଠି। ମୋ ବଡ଼ ବୋହୂ ହେଉଛି ମାରୱାଡ଼ି ଜୈନ। ଆମେ ତାଙ୍କ ଘରକୁ ଦୁଇ ଜଣ ଯାକ ଯାଇ ଯାଇ ତାଙ୍କ ବାପା ମାଆଙ୍କୁ ବହୁତ କଷ୍ଟରେ ରାଜି କରେଇକି ସେମାନେ ବହୁତ ଖୁସିରେ ତାପରେ ବାହାଘର କଲେ।
ଆଚ୍ଛା,
ଆଉ ସେ ତ ଆମ ଘରେ ତ ଆଇଁଷ ଛଡ଼ା ହୁଏନି, ସେ ତ ମାଛ ମାଂସ ତାଙ୍କ ଘରେ ତ ପଶେନି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଆମ ବଡ଼ ପୁଅ ଘରେ ମାଛ ମାଂସ ପଶେନି। ସେ ଏତେ ମାନେ I am proud of my son କି ସେ ତା ୱାଇଫ୍କୁ ଏତେ ରେସପେକ୍ଟ ଦେଇଛି, କେତେ ରେସପେକ୍ଟ ଦେଇଛି।
ଏତେ ଡେଡିକେସନ ସହିତ ଭଲ ପାଇଛନ୍ତି।
ଅନେକ କହନ୍ତି ତୁ ଘରେ କାହିଁ ଖାଉନୁ, ସେ ନ ଖାଉ ନା ଘରେ ପଶିବନି, କାହିଁକିନା ତାକୁ ଖରାପ ଲାଗିବ ନା।
ହୁଁ ହୁଁ ହୁଁ
ଏଇଟା ବୁଝିବା କଥା, ସିଏ ଯେ ବୁଝିଛି ତା ସ୍ତ୍ରୀ ମନର କଥା।
ମାନେ ସେଇଟା ଆପଣଙ୍କ ସଂସ୍କାର କି ପୁଅ ଯୋଉ ଝିଅକୁ ଭଲ ପାଇଲେ ତାଙ୍କ ପାଇଁ ଏତେ।
ବାସ୍, ଯଦି ଜାଣିନି, କିନ୍ତୁ really I am proud of my son.
Definitely all of us should be.
ଆଉ ସାନ ବୋହୂ ତ ବେଙ୍ଗଲୀ, ସେ ତ ଯେମିତି ଆମର ସେମିତି। ଆଉ ଆମେ ରାଜି ହେଇଯାଇଥିଲୁ। ଆମେ ଯାଇକି ତାଙ୍କୁ ରାଜି, ସେମାନେ ଭାବିଥିଲେ ମୁଁ ତାକୁ ଜବରଦସ୍ତ କରିବି, କ'ଣ କରିବି ବଡ଼ ବୋହୂକୁ, କିନ୍ତୁ ଯେତେବେଳେ ଦେଖିଲେ ଯେ ଆମେ ତା ସାଙ୍ଗରେ ଆଡ଼ଜଷ୍ଟ କରିକି ଚଳୁଛୁ, ବହୁତ ଖୁସି ସେମାନେ, ବହୁତ ଖୁସି ହେବେ।
ବହୁତ ଖୁସି ହେଲେ।
ସେମାନେ ବି ଖୁସି, ଆମେ ବି ଖୁସି।
ଆଚ୍ଛା, ଆପଣଙ୍କର ଯୋଉ ସମୁଦି ସମୁଦୁଣୀ ଯେଉଁମାନେ କି ଜୈନ, ଯେଉଁମାନଙ୍କ ପରମ୍ପରା ତାଙ୍କ କଲଚର ଏକଦମ ଅଲଗା ଆଉ ଆପଣମାନଙ୍କର ଚାଲିଚଳନ ଜୀବନଶୈଳୀ ଏକଦମ ଅଲଗା, ବାହାଘର ପରେ କ'ଣ ଅସୁବିଧା ହେଲା ତାଙ୍କ ସହିତ? ଟିକେ ତ ଆଇସ୍ ବ୍ରେକିଂ ପାଇଁ ଅସୁବିଧା ହେଇଥିବ।
ନାଇଁ, କିଛି ନାହିଁ। ଆମେ ତ ଫାର୍ଷ୍ଟ ଆନିଭର୍ସରୀ ହେଲା ତାଙ୍କର, ମୁଁ ୱିଦାଉଟ୍ ଏନି ମାନେ ମାଛ ମାଂସ ନନଭେଜ୍ ମୋଟେ କରିନଥିଲି। ସେମାନଙ୍କ ଘର ସମସ୍ତଙ୍କୁ ଡାକିଥିଲି। କାହିଁକି କ'ଣ ପାଇଁ ମୁଁ କରିବି, ତାଙ୍କୁ ଅଶାନ୍ତି କରିବା ତ ଠିକ୍ ନୁହେଁ।
ହୁଁ ହୁଁ ହୁଁ
ଇଭିନ୍ ଆମର ଯେତେବେଳେ ମୋ ବଡ଼ ପୁଅର ବାହାଘର ହେଲା, ସେଦିନ 2ଟା ରିସେପସନ୍ ଦିଆଯାଇଥିଲା। ଗୋଟେ ଦିନ ପୁରା ଭେଜ୍, ଯେଉଁଟାକି ସେମାନଙ୍କ ଘର ସମସ୍ତେ କାଲକାଟାରୁ ବି ତାଙ୍କ ଘର ସମସ୍ତେ ଆସିଥିଲେ।
ଆଜ୍ଞା,
ଆଉ ସେକେଣ୍ଡ ଡେ ହେଉଛି ନନଭେଜ୍, କାହିଁକିନା ଆମ ଘରେ କହିବେ ଯେ ପୁଅର ବାହାଘର ହେଲା, ଆମକୁ କିଛି ଖୁଏଇଲାନି।
ହଁ, ଟିକେ ଦହି ମାଛ ମିଳିଲାନି।
ଏଇଟା ହଁ ନ୍ୟାଚୁରାଲି।
ମୋ ବାପା ଯେତେବେଳେ ଥିଲେ, ଆମେ 8 ଭାଇ, ବାପା କହିଥିଲେ 8ଟା ପ୍ରୋଭିନ୍ସରୁ ଝିଅ ଆଣିବ।
ଆଜ୍ଞା, ଆରେ ବାह!
ଏବେ ବି ଯଦି କୌଣସି କାରଣ ଥିଲା, କିନ୍ତୁ ବାପା କହିଥିଲେ। ଏବଂ ଆମର ଓଡ଼ିଆ ବୋହୂ ଅଛି, ଆମର
ପଞ୍ଜାବୀ।
ପଞ୍ଜାବୀ ବୋହୂ ଅଛି। କିନ୍ତୁ ମୁଁ ବୁଝିପାରେନି କାହିଁକି ଯଦି ପୁଅ ଚାହୁଁଛି ଏବଂ ପୁଅ ମନ ଭିତରୁ ଚାହୁଁଛି, ନୁହେଁ ଯେ ଜଷ୍ଟ ଦେଖା ହେଲା ବାହା ହେଇଯାଉଛି, ନାହିଁ, ରାଜି ହେଇଯିବା କଥା। ସେମାନେ ତାଙ୍କର ସ୍ତ୍ରୀକୁ ନେଇକି ଚଳିବେ, ସେମାନେ ବାଛିବେ, ଆପଣଙ୍କ ଭବିଷ୍ୟତ ଦୋଷ ଦେବାକୁ ଯିବେନି।
ହୁଁ ହୁଁ
ଭଲ, ଯିଏ ଯାହାର ବୋହୂ ବାଛିକି ଆଣିଲେ ଭଲ, ତଥାପି ବାପା ମା ହିସାବରେ କିଛିଟା ଦେଖିବା ଦରକାର ଯେ ହଁ, ପୁଅ ଆଣିକି ତାକୁ ଚଳେଇ ପାରିବୁ କି ନାହିଁ, ଝିଅର ସଂସ୍କାର କ'ଣ, ସିଏ କେମିତି ଭାବରେ ବଢ଼ିଛି ଘରେ, ଏଗୁଡ଼ା ଟିକେ ଦେଖିବା କଥା।
ଆପଣଙ୍କ ହିସାବରେ ବାହାଘର ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ନା ଦୁଇ ପରିବାର ଭିତରେ ହେବା ଉଚିତ?
ପ୍ରଥମ ତ ବ୍ୟକ୍ତି ଭିତରେ, କାରଣ ସେମାନେ ଯିଏ ଯାହାକୁ ଭଲ ପାଇଲା, ତାପରେ ବି ଦୁଇ ପରିବାର ଭିତରେ ବି ସମ୍ପର୍କ ଭଲ ରହିବା ଦରକାର।
ଧନ୍ୟବାଦ ଦୁଇ ଜଣଙ୍କୁ, କାରଣ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁଥିବ, ଅତିଥିମାନଙ୍କ ମନକୁ ତ ନିଶ୍ଚୟ ଛୁଇଁଛି କି କେଉଁଭଳି ଭାବରେ ଏତେ ସବୁ ଆଡ଼ଜଷ୍ଟମେଣ୍ଟ, ଏତେ ସବୁ ସାକ୍ରିଫାଇସେସ୍ କରିକି ଆପଣ 43 ବର୍ଷରେ ବାହାଘରକୁ ଏତେ ଖୁସିରେ ମ୍ୟାନେଜ୍ କରିଛନ୍ତି।
43 ବର୍ଷ ହେଲା ମାନେ ଶେଷ ଜୀବନ ପର୍ଯ୍ୟନ୍ତ ବି।
ଜମା ନୁହଁ, ମୁଁ ଆଶା କରୁଛି ଆପଣଙ୍କ 50th anniversary ଆମେ ଏଇ ମଞ୍ଚରେ ସେଲିବ୍ରେଟ୍ କରିବା, ଆଉ ଆମେ ଆଶା କରିବୁ କି ଆପଣଙ୍କ ଭଳି ସବୁ ୟଙ୍ଗ କପଲ୍ସ ମାନେ ବି ବୁଝନ୍ତୁ କି ବାହାଘରଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଆଉ ତାକୁ ସିରିୟସଲି ନେବା କଥା। ହୁଏତ ତାହେଲେ ହିଁ ବିବାହ ବିଚ୍ଛେଦ ଭଳି ଯେଉଁ ଗୋଟେ ସୋସିଆଲ ପାରାସାଇଟ୍ ଆସିଗଲାଣି, ସେଥିରୁ ଆମେ ମୁକ୍ତି ପାଇପାରିବା। Thank you very much. ଦେବୁଦା ଏବଂ ମଧୁମିତା ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ଆପଣମାନେ ବୁଝି ସାରିଥିବେ କି ଗୋଟେ ବାହାଘରକୁ ସଫଳ କରିବା ପାଇଁ କେତେ ଦିଗରୁ ଚିନ୍ତା କରିବାକୁ ପଡ଼େ, କେତେ ସାକ୍ରିଫାଇସେସ୍, କେତେ ଆଡ଼ଜଷ୍ଟମେଣ୍ଟ, କେତେ ଛୋଟ ଛୋଟ କମ୍ପ୍ରମାଇଜ୍ କରିକି ହିଁ ଦୁଇ ଜଣ ମଣିଷ ଏତେ ଭିନ୍ନ ଭିନ୍ନ ବିଚାର, ଏତେ ଭିନ୍ନ ଭିନ୍ନ ଲାଇଫ୍ ଷ୍ଟାଇଲ୍ ଏବଂ ନେଚର ସହିତ ଏକାଠି ଖୁସିରେ ରହିପାରିବେ। ଗୋଟେ ଟାଇମ୍ ଥିଲା ଯେତେବେଳେ ବାହାଘରର ପ୍ରକ୍ରିୟାଟା ଆରମ୍ଭ ହେଉଥିଲା ଘଟସୂତ୍ର ଅଫିସରୁ, ମାନେ ଜଣେ ମଧ୍ୟସ୍ଥିଙ୍କ ଠାରୁ, ଯାହାଙ୍କ ପାଖରେ ପୁଅ ଝିଅ ସମସ୍ତଙ୍କର ବାୟୋଡାଟା ଥାଏ ଆଉ ଯିଏ ଠିକ୍ ଘରେ ଯାଇ ପହଞ୍ଚି ଯାଆନ୍ତି ପୁଅଙ୍କ ପାଇଁ ବା ଝିଅଙ୍କ ପାଇଁ ପ୍ରସ୍ତାବ ନେଇ। ଟିକେ ମଡର୍ଣ୍ଣାଇଜେସନ ସହିତ ସେ ଘଟସୂତ୍ର ଅଫିସରୁ ଆମେ ଏବେ ଅନଲାଇନ୍ ଅଫିସେସକୁ ପଳେଇ ଆସିଲୁଣି, ମ୍ୟାରେଜ୍ ପୋର୍ଟାଲ୍ସକୁ ପଳେଇ ଆସିଲୁଣି। ସୋ ଅନଲାଇନ୍ ମ୍ୟାଚ୍ ମେକର ମାନେ ବିବାହର ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। କିନ୍ତୁ ଅନଲାଇନ୍ ମ୍ୟାରେଜ୍ ହଉ ବା ମଧ୍ୟସ୍ଥି ମ୍ୟାରେଜ୍ ହଉ, ବହୁତ ସମୟରେ ବାହାଘରରେ ପ୍ରୋବ୍ଲେମ୍ସ ହୁଏ ଆଉ ସେତେବେଳେ ଦରକାର ପଡ଼ନ୍ତି ଫ୍ୟାମିଲି ବା ମ୍ୟାରେଜ୍ କାଉନସିଲର। ଏସବୁ ଇସ୍ୟୁ କୋଉଠି ନା କୋଉଠି ବାହାଘର ସହିତ ଏତେ ରିଲେଟେଡ୍ କି ଯଦି ଆଜି ଆମେ ବାହାଘର ବିଷୟରେ କଥା ହେଉଛୁ, ଏଇସବୁ ବିଷୟରେ କଥା ହେବା ନିହାତି ଦରକାର। ସେଥିପାଇଁ ଆମ ସହିତ ତିନି ଜଣ ସ୍ପେଶାଲ ଗେଷ୍ଟ ଅଛନ୍ତି, ଜଣେ ଟ୍ରାଡିସନାଲ ମ୍ୟାଚ୍ ମେକର, ଜଣେ ଅନଲାଇନ୍ ମ୍ୟାଚ୍ ମେକର ଆଉ ଜଣେ ଫ୍ୟାମିଲି କାଉନସିଲର। ରିକ୍ୱେଷ୍ଟ କରିବି ଝରଣା ମ୍ୟାଡ଼ାମକୁ, ଯିଏକି ଫ୍ୟାମିଲି କାଉନସିଲର, ବୈକୁଣ୍ଠନାଥ ଶତପଥୀ ଆମ ଅନଲାଇନ୍ ମ୍ୟାଚ୍ ମେକର ଆଉ ସନ୍ତୋଷ ମହାପାତ୍ର ଆମର ଟ୍ରାଡିସନାଲ ମ୍ୟାଚ୍ ମେକର। ଆମର ଏଇ ତିନି ଜଣ ଅତିଥିଙ୍କୁ ବର୍ତ୍ତମାନ ଆମେ ମଞ୍ଚକୁ ଡାକିବା ଆଉ ଦେଖିବା ତାଙ୍କର ବାହାଘର ବିଷୟରେ, ବାହାଘରର ପ୍ରୋବ୍ଲେମ୍ସ ବିଷୟରେ, ଟ୍ରାଡିସନାଲ ଆଉ ମଡର୍ଣ୍ଣ ମ୍ୟାରେଜେସ୍ ବିଷୟରେ କ'ଣ କହିବାର ଅଛି। ଅନୁରୋଧ କରିବି ଅତିଥିମାନେ ମଞ୍ଚକୁ ଆସିବେ। ଝରଣା ମ୍ୟାଡ଼ାମ ନମସ୍କାର, ବୈକୁଣ୍ଠ ବାବୁ ନମସ୍କାର। ଉଠो ଜାଗୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗେଷ୍ଟମାନଙ୍କ ସହିତ ଆମେ traditional match making, online match making ଏବଂ ବିବାହ ପରର ଅସୁବିଧା ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ଶୁଭ କାର୍ଯ୍ୟ ହେବାକୁ ଯାଉଛି ଆମର ଉଠ ଜାଗୋ ଓଡ଼ିଶା ମଞ୍ଚରେ। ବିନୋଦ ଆଉ ଗୀତା, ଯାହାଙ୍କର ଆମ ଫୋଇ ସଂସ୍ଥା ଦ୍ୱାରା ଆଜି ବିବାହ ହେଇଛି, ସେମାନେ ଏଇଠିକି ଆସିବେ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ, ବରମାଳା ଏକ୍ସଚେଞ୍ଜ କରିବେ ଆଣ୍ଡ ଆମେ ସମସ୍ତେ ତାଙ୍କ ବିବାହରେ ତାଙ୍କୁ ଶୁଭକାମନା ମଧ୍ୟ ଜଣାଇବା। ଅନୁରୋଧ କରିବି ବିନୋଦ, ଗୀତା ଆଉ ରାମଚନ୍ଦ୍ର ସାର୍ଙ୍କୁ, ସେମାନେ ମଞ୍ଚକୁ ଆସିବେ। ରାମଚନ୍ଦ୍ର ସାର୍ ହେଉଛନ୍ତି ଆମ ଫୋଇ ସଂସ୍ଥାର ମୁଖ୍ୟ। ସାର୍ ନମସ୍କାର। କଂଗ୍ରାଚୁଲେସନ୍ସ ବିନୋଦ, କଂଗ୍ରାଚୁଲେସନ୍ସ ଗୀତା, ବହୁତ ସୁନ୍ଦର ଦେଖାଯାଉଛି ଦୁଇ ଜଣ ଯାକ, ଯୋଡ଼ି ନମ୍ବର 1।
କୋଉଠି ବସିବା?
ବରମାଳା ନେଇକି ଆସନ୍ତୁ।
ବାହାଘର ଲଡୁର ମଜା ହିଁ ଅଲଗା, ସ୍ୱାଦ ହିଁ ଅଲଗା। Congratulation once again Binod, Gita ଆଉ ରାମଚନ୍ଦ୍ର ସାର୍। ଆପଣମାନେ ଆମ ସହିତ ଅଡିଏନ୍ସରେ ସାମିଲ ହେଇଯାଆନ୍ତୁ। ଆମେ ଟିକେ ସମୟ କଥା ହେବା ଆମ ମ୍ୟାରେଜ କାଉନସିଲରଙ୍କ ସାଙ୍ଗରେ, ଆମ ଅନଲାଇନ୍ ମ୍ୟାଚ୍ ମେକରଙ୍କ ସାଙ୍ଗରେ। Please have a seat. ବିବାହଘର ସମ୍ପନ୍ନ ହେଲା, ଆମେ ମିଠା ମଧ୍ୟ ଖାଇଲେ। ଏଠି ଆମ ସହିତ ଅଛନ୍ତି ମ୍ୟାରେଜ କାଉନସିଲର, ଆମ ସହିତ ଅଛନ୍ତି ଅନଲାଇନ୍ ମ୍ୟାଚ୍ ମେକର ଏବଂ ଟ୍ରାଡିସନାଲ ମ୍ୟାଚ୍ ମେକର। ପୁଣି ଥରେ ଫେରିବା ବାହାଘର ପ୍ରସଙ୍ଗକୁ। ସନ୍ତୋଷ ସାର୍, ଗୋଟେ ସମୟ ଥିଲା ଯେତେବେଳେ ପ୍ରତ୍ୟେକଟି ବାହାଘର ମଧ୍ୟସ୍ଥି ଥ୍ରୁରେ ହିଁ ହେଉଥିଲା, ଘଟସୂତ୍ର ଅଫିସ ଜରିଆରେ ହିଁ ହେଉଥିଲା। ବାପା ମା ନିଜେ ଯାଇକି ପୁଅ ଝିଅ ଦେଖିବାକୁ ପସନ୍ଦ କରୁନଥିଲେ। ଆପଣମାନଙ୍କର ଯାହା ବି ଓପିନିଅନ୍ ରହୁଥିଲା ପୁଅ ଉପରେ, ଝିଅ ଉପରେ, ତାକୁ ସମସ୍ତେ ମାନୁଥିଲେ। ବର୍ତ୍ତମାନର ସମୟରେ ସେ ସିଷ୍ଟମଟା ଚାଲିବା ଉଚିତ ନା ଅନଲାଇନ୍ ମ୍ୟାଚ୍ ମେକିଂ ଯେଉଁଟା ବେଶୀ କନଭିନିଏଣ୍ଟ ହେଇଯାଇଛି ତାକୁ ଆମେ ଆଡପ୍ଟ କରିବା ଉଚିତ?
ମଧ୍ୟସ୍ଥି ଦ୍ୱାରା ହେବା ଦରକାର।
କିନ୍ତୁ ସାର୍, ଆଜିକାଲି ବାହାଘରରେ ଯେଉଁ ଭଳିଆ ସବୁ ପ୍ରୋବ୍ଲେମ୍ସ ହେଉଛି, ଆପଣ ଯେଉଁ ଝିଅ ବିଷୟରେ ବା ପୁଅ ବିଷୟରେ ଯାହା କୁହନ୍ତି, ଯାହା ତଥ୍ୟ ଦିଅନ୍ତି, ସେଟା କେତେ ଦୂର ସଠିକ୍ ହୋଇଥାଏ?
ମଧ୍ୟସ୍ଥି ତ ସବୁ ଜାଣିବା ଦରକାର। ଏ ଯେଉଁ ବାପା କ'ଣ ତା ପୁଅ ବିଷୟରେ ବହୁତ ବୁଝିକି ସବୁ ବୁଝିବା ଦରକାର। ଆଉ
କେବେ ଗୋଟେ ଆପଣଙ୍କର ବାହାଘର କରେଇଥିବେ, ଭଲ ଗୋଟେ ସ୍ମରଣୀୟ ବାହାଘର ଆପଣଙ୍କର ଆମ ଦର୍ଶକମାନଙ୍କ ସହିତ, ଅତିଥିମାନଙ୍କ ସହିତ ସେୟାର କରନ୍ତୁ।
ଝିଅକୁ 35 ବର୍ଷ ହେଲାଣି, ବାହାଘର ହେଇପାରୁନଥିଲା।
ଆଚ୍ଛା,
କଳା ଥିଲା ବହୁତ। ଆଉ ଗୋଟେ ପୁଅ ସେ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା। ତାକୁ ବୁଝାବୁଝି କରିକି ପଇସା ପତ୍ର ପ୍ରଲୋଭନ ଦେଖେଇକି ବାହାଘର କରାହେଲା। ଆଉ ଖୁସିରେ ଅଛନ୍ତି, ଘର ଦିଆହେଲା, ଅଛି ଭଲରେ।
ବର୍ତ୍ତମାନ ସେମାନେ ଖୁସିରେ ଅଛନ୍ତି?
ଆଉ
ମଧ୍ୟସ୍ଥିଙ୍କୁ ବହୁତ ଶୁଭକାମନା ମିଳେ ଯେତେବେଳେ କି ବାହାଘର ହୁଏ, ଜାମା ଯୋଡ଼ ଆପଣଙ୍କର ମଧ୍ୟସ୍ଥିର ଯାହା ଫିସ୍ ଥାଏ ମିଳେ। କିନ୍ତୁ ମଧ୍ୟସ୍ଥି ହେବା କେତେ କଷ୍ଟକର କାମ ଆପଣଙ୍କୁ ଦେଖିକି ହିଁ ଜଣାପଡ଼ୁଛି। Thank you. ଏବେ ଟିକେ ଅନଲାଇନ୍ ମ୍ୟାଚ୍ ମେକିଂ ଆଡ଼କୁ ଯିବା। ଯେତେବେଳେ ଆମେ ପାରମ୍ପରିକ ପ୍ରଥା କଥା ହେଲେ, ସେତେବେଳେ ଆମ ଉପର ଜେନେରେସନରେ ହୁଏତ ଲୋକମାନେ ମଧ୍ୟସ୍ଥି ଖୋଜୁଥିବେ, ଆମ ଜେନେରେସନ ପିଲାମାନେ ୱେବସାଇଟ୍ ସହିତ ବେଶୀ ଆକ୍ୱେଣ୍ଟେଡ୍। ତ ବୈକୁଣ୍ଠ ବାବୁ, ଆପଣଙ୍କର ଯେଉଁ ପୋର୍ଟାଲ ଅଛି, ମ୍ୟାରେଜ ପୋର୍ଟାଲ, ସେଥିରେ କ'ଣ ସବୁ ସୁବିଧା ଥାଏ ପୁଅ ଝିଅମାନଙ୍କ ପାଇଁ ପାତ୍ର ପାତ୍ରୀ ଖୋଜିବାରେ?
ଗୋଟେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆମର ଟୋଟାଲ ଏ ମଡ଼ର୍ଣ୍ଣାଇଜେସନ୍ ଡେରେ ଏବେ ସୋସିଆଲ ମିଡ଼ିଆ ଯେହେତୁ ଅଛି ଆଣ୍ଡ ଇଣ୍ଟରନେଟ୍ ଯେହେତୁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ବ୍ୟବହାର ଯେହେତୁ ପୁରା ବଢ଼ି ଚାଲିଲାଣି, ତ ଏବେ ଅନଲାଇନ୍ରେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ବାଙ୍ଗାଲୋର ହଉ କିମ୍ବା outside of Odisha and Odisha ଭିତରେ ମଧ୍ୟ, ସେମାନେ ଚାହୁଁଛନ୍ତି କି କେମିତି ଆମେ ଅନଲାଇନ୍ରେ ତାଙ୍କ ଫର୍ମ ଫିଲ୍ଅପ୍ କରିଦେବେ ଆଣ୍ଡ ଡିଟେଲ୍ସ, ଯେଉଁଥିରେ କି ଧରନ୍ତୁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ, ଯେମିତି ଆପଣ କହିଲେ କି ସାର୍ କହିଲେ ମଧ୍ୟସ୍ଥି ଦ୍ୱାରା ଆମେ ପୁଅ ଝିଅଙ୍କୁ ଯିବାକୁ ପଡ଼ୁଛି, ବଟ୍ ଆମର ଏଠି ଏ ସେକ୍ଟରରେ ଆମେ ଯେହେତୁ ବିବାହ.କମ୍ର ଗୋଟେ ମ୍ୟାଟ୍ରିମନି ସେକ୍ଟରରେ ଆମେ କରିଛୁ, ସେଠି ଆମେ କ'ଣ ଦେଇପାରୁଛୁ ଆଣ୍ଡ ଆପଣଙ୍କୁ ହ୍ୟୁଜ୍ ପ୍ରୋଫାଇଲ୍ ଦେଇପାରୁଛୁ, ଯାହାଦ୍ୱାରା କି ପିଲାମାନେ ନିଜେ ଅନଲାଇନ୍ରେ ତାଙ୍କର ପ୍ରୋଫାଇଲ୍ ଭରିଛନ୍ତି ଆଣ୍ଡ ତାଙ୍କର ହାଇଟ୍ ଠାରୁ ତାଙ୍କର ଫିଜିକାଲ୍ ଆପିରେନ୍ସ କ'ଣ ଅଛି ଆଣ୍ଡ କେଉଁ ଟାଇପ୍ର ସେମାନଙ୍କର ପ୍ରାଇମେରୀ ପାର୍ଟନର ପ୍ରେଫରେନ୍ସ ଦରକାର, ତ ସେ ଡିଟେଲ୍ସଟା ସେ ଦେଉଛନ୍ତି। ଆଣ୍ଡ ତା ଦେହରେ ମଧ୍ୟ ଆମେ ଗୋଟେ ଅପସନ୍ ରଖିଛୁ, ଯେଉଁଠିକି ଯଦି କ୍ୟାଣ୍ଡିଡେଟ୍ କାହାକୁ ମ୍ୟାଚ୍ ମେକିଂ ଆସିଯାଉଛି, ତାଙ୍କର ପ୍ରାଇମେରୀ ପାର୍ଟନର ପ୍ରେଫରେନ୍ସ ହିସାବରେ ତାଙ୍କର ମ୍ୟାଚ୍ ମେକିଂ ଆସିଯାଉଛି, ତ ସେ ସେଇ ଟାଇମ୍ରେ କ'ଣ କରୁଛନ୍ତି, ଗୋଟେ ଚାଟ୍ ଅପସନ୍ ଅଛି, ତ ବୋଥ୍ ଦୁଇ ଜଣଙ୍କ ଭିତରେ ସେ ତାଙ୍କର ଚାଟ୍ କରୁଛନ୍ତି ଆଣ୍ଡ ଲାଇଫ୍ ବିଷୟରେ ମାନେ ଟୋଟାଲି ଡିସ୍କସନ୍ ସେମାନେ ଅଲରେଡ଼ି କରିସାରୁଛନ୍ତି। ଆଣ୍ଡ if ଯଦି ସେମାନେ ଏଗ୍ରି ହେଉଛନ୍ତି, ତ ସେମାନେ ପ୍ରୋସେସିଂ କରୁଛନ୍ତି। ତ ଏଇଟା ହେଉଛି ଆମର we.
Baikuntha ବାବୁ, ଏଇଠି ଗୋଟେ କଥା ଯୋଉଟା ସମସ୍ତଙ୍କ ମନରେ ଉଠେ, ଯେଉଁମାନେ ଅନଲାଇନ୍ ବିବାହ ସହିତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି, ତାଙ୍କୁ ଲାଗେ କି ଯେଉଁ ଇନଫର୍ମେସନ୍ ପୁଅ ବା ଝିଅ ନିଜ ବିଷୟରେ ଦେଇଥାନ୍ତି ବା ବାପା ମା ପୁଅ ବା ଝିଅଙ୍କ ବିଷୟରେ ଦେଇଥାନ୍ତି, ସେଟା କେତେ ଦୂର ସଠିକ୍ ଏବଂ କେତେ ବିଶ୍ୱାସଯୋଗ୍ୟ?
ବିଶ୍ୱାସଯୋଗ୍ୟ ମ୍ୟାଡ଼ାମ୍, ଏଇ ସେନ୍ସରେ ଆମେ କହିପାରିବା, ଯେହେତୁ ସମସ୍ତଙ୍କ ହାତରେ ନେଟ୍ ଅଛି ଆଣ୍ଡ ସେ ଗୋଟେ କମ୍ପ୍ୟୁଟର, ଯେହେତୁ କମ୍ପ୍ୟୁଟର ଅନୁସାରେ ଆମେ ମଣିଷ ଦେଖିବା, କମ୍ପ୍ୟୁଟର ଦେଖିବା ଗୋଟେ ଡିଫରେନ୍ସ ଥିଙ୍ଗ। ତ ସେମାନେ ଯଦି ମୁଁ ଏବେ 29 ଏଜ୍ର ଆଣ୍ଡ 20 30 ଏଜ୍ର ଯଦି ମୁଁ 35 ଏଜ୍ ଏଣ୍ଟ୍ରି କରୁଛି, ତ କମ୍ପ୍ୟୁଟର ମନା କରିବନି କି କମ୍ପ୍ୟୁଟର ବି ଆକ୍ସେପ୍ଟ କରିବ।
ହଁ ହଁ ହଁ
ବଟ୍ ଏଇ ସେନ୍ସରେ ଆମେ ଦେଖିବା, ଯଦି 100% ଯଦି ସେମାନେ ତାଙ୍କର ଦେଉଛନ୍ତି, 100% ନହେଲେ 99% କ୍ଲିୟର ଆସିବ ଆଣ୍ଡ 1% ତା ଦେହରୁ ଫେକ୍ ଆସିପାରେ।
ତେବେ ଏଇଠି ଆମକୁ ଯାହା ଲାଗୁଛି, ବାହାଘର ତ ଗୋଟେ ଲାଇଫ୍ ଟାଇମ୍ ଡିସିସନ୍। ଯଦି ପାରମ୍ପରିକ ରୀତିରେ ଜଣେ ବାହାଘର ପାଇଁ ପାତ୍ର ପାତ୍ରୀ ଖୋଜିବାକୁ ଚାହୁଁଥାନ୍ତି, ଏଭଳି ଦକ୍ଷ ମଧ୍ୟସ୍ଥି ବି ଅଛନ୍ତି। ଆଉ ଯେଉଁମାନଙ୍କ ପାଖରେ ସମୟ ଅଛି ଇଣ୍ଟରନେଟ୍ ଚାଟିଂ କରିବା ପାଇଁ, ନିଜ ପାଇଁ ନିଜ ପସନ୍ଦର ସାଥୀଟିଏ ଖୋଜିବା ପାଇଁ, ତାଙ୍କ ପାଖରେ ଅନଲାଇନ୍ ଅପସନ୍ ବି ଅଛି। କିନ୍ତୁ ବାହାଘର ଅନଲାଇନ୍ରେ ହଉ ବା ମଧ୍ୟସ୍ଥିଙ୍କ ଜରିଆରେ ହଉ, ଆଜିକାଲି 60-70% ବାହାଘରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହେଉଛି। ଆଉ ସେଇଠି ଝରଣା ମ୍ୟାଡ଼ାମଙ୍କ ପରି କାଉନସିଲର ମାନଙ୍କର ରୋଲ୍ ବହୁତ ଅଧିକ ଥାଏ। ଝରଣା ମ୍ୟାଡ଼ାମ, 15 ବର୍ଷ ତଳେ ଯେତେବେଳେ ଇନିସିଆଲି ଆପଣ ଲୋକମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଥିବେ, ସେତେବେଳେ ସେମାନେ ଗୋଟେ କ୍ଲୋଜ୍ ଡୋର୍ ମାଇଣ୍ଡସେଟ୍ରେ ଥିବେ, କାଉନସିଲର କିଏ, ବାହାର ଲୋକ ଆମକୁ କ'ଣ ବୁଝେଇବେ। ତ ସେତେବେଳେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆପଣ ଏଇସବୁ ଇସ୍ୟୁଜକୁ ରିଜଲ୍ଭ କରିବା ପାଇଁ?
ମୁଁ ଯେଉଁଟା 5 ବର୍ଷ 6 ବର୍ଷ ତଳେ ଦେଖୁଥିଲି, ବେଶୀ ଏଲ୍ଡରଲି ଲୋକମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ବେଶୀ ହେଉଥିଲା।
ଯେମିତି ଅନ୍ୟ ଗୋଟେ ବର୍ଷ ପରେ ଯେତେବେଳେ ହଜବେଣ୍ଡ ମାନେ ରିଟାୟାର୍ଡ କରିଯିବେ, ତାପରେ ୱାଇଫ୍ ମାନେ ଗୋଟେ ତାଙ୍କର ଆଉ ଗୋଟେ ଲାଇଫଷ୍ଟାଇଲ୍ ସେମାନେ ଚେଞ୍ଜ କରୁଥିବେ, ସେମାନେ ବହୁତ ସମୟ ଟଲରେଟ୍ କରି କରି ଆଉ ତାଙ୍କର ରେଜିଷ୍ଟାନ୍ସ କାପାସିଟି କମି ଯାଇଥାଏ, ଆଉ ଆମେ ଟଲରେଟ୍ କରିବୁନି, ସେଇ ଟାଇମ୍ରେ ବେଶୀ ଆସୁଥିଲା।
ମାନେ ବାହାଘର ଅନେକ ଗୁଡ଼ିଏ ବର୍ଷ ପରେ ସେମାନଙ୍କର ଆଉ ପଡୁନି। ଆଚ୍ଛା,
ଆଜିକାଲି ଯୁଗରେ ମୁଁ ଲାଷ୍ଟ 5 ବର୍ଷ ଭିତରେ ଦେଖୁଛି ବେଶୀ ଯେଉଁମାନେ କାମ କରୁଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହଉ ବା ବେଶୀ ଯେଉଁମାନେ ଆଡ଼ଭାନ୍ସ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କ ବିଷୟରେ ଏଇ ବେଶୀଟା ବେଶୀ ଆସୁଛି। ମାନେ ଯେଉଁମାନେ ଚାକିରି କରୁଛନ୍ତି, ହଜବେଣ୍ଡ ବେଶୀ ଚାକିରି କରୁଛନ୍ତି, ବେଶୀ ସଫ୍ଟୱେର୍ ଲେଭେଲରେ ଚାକିରି କରୁଛନ୍ତି, ବହୁତ ଆମ୍ବିସିୟସ୍ ଯେଉଁମାନେ, ସେମାନଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି।
ସେମାନେ ପର୍ସନାଲ ଲାଇଫ ସହିତ ପ୍ରଫେସନାଲ ଲାଇଫକୁ ମିଶେଇକି ଚାଲି ପାରୁନାହାନ୍ତି। ତେଣୁ ଗୋଟେ ସମୟରେ ଉତ୍ତର ବୟସରେ ଲୋକମାନଙ୍କର ଧୈର୍ଯ୍ୟ କମ୍ ରହୁଥିଲା, ଏବେ ପ୍ରାଇମ୍ ଷ୍ଟେଜ ଏଜ୍ରେ ମଧ୍ୟ ଲୋକମାନଙ୍କ ଧୈର୍ଯ୍ୟ ନାହିଁ ବାହାଘରକୁ ସିରିୟସଲି ନେବା ପାଇଁ।
ସେଇଟା ଗୋଟେ କିଛି ଏମିତି ଆମେ ହାର୍ଡ ଆଣ୍ଡ ଫାଷ୍ଟ କହିପାରିବାନି ଯେ ଏଇଥିପାଇଁ ଏଇଟା ହେଉଛି। That is ତାର ଭେରିୟସ୍ ଟାଇପ୍ସ ଅଫ୍, ଯେମିତି ହ୍ୟୁମାନ୍, ଆମେ ଗୋଟେ ହ୍ୟୁମାନ୍ ନେଚର ଗୋଟେ dynamic, humans are individuals are dynamic, ଏମିତି ମ୍ୟାରେଜ୍ର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଆମେ ଦେଖିଲେ ଏଇଟା ଗୋଟେ ସର୍ଟନିଟି ନାହିଁ ଯେ ଏଇଥିପାଇଁ ଏଇଟା ହେଉଛି। Various types of causes are coming out. ଯେଉଁ ସୋସିଆଲ ଚେଞ୍ଜେସ୍ ବର୍ତ୍ତମାନ ହେଉଛି, ତାକୁ Various types of causes, yeah.
ନେଇକି ଏସବୁ ପ୍ରୋବ୍ଲେମ୍ସ ଉପୁଜୁଛି। Jharana madam, ଏଇଠି ଆଉ ଗୋଟେ କଥା ଆସୁଛି। ଗୋଟେ ସମୟ ଥିଲା ଯେତେବେଳେ ଯାହାର ତିନିଟି ଝିଅ ଥିଲେ ତାଙ୍କୁ ବାହା ଦେବା ବହୁତ କଷ୍ଟ ହେଉଥିଲା, ପାତ୍ର ମିଳିବା କଷ୍ଟ, ଯୋଗାଡ଼ କରି ସବୁ ବନ୍ଦୋବସ୍ତ କରି ବାହା ଦେବା କଷ୍ଟ। କିନ୍ତୁ ସେତେବେଳେ ବାହାଘର ଗୁଡ଼ା ବେଶୀ ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏବେ ଜଣଙ୍କର ଛଅଟା ଝିଅ ଥିଲେ ବି ଖୁବ୍ ସହଜରେ ବାହାଘର ହେଇଯାଉଛି। ଅନଲାଇନ୍ ମ୍ୟାଚ୍ ମେକିଂ ହଉ, ମଧ୍ୟସ୍ଥି ବାବୁ ହୁଅନ୍ତୁ, ପାତ୍ର ଆଣି ଯୋଗେଇ ଦେଉଛନ୍ତି। ବାହାଘର ବି ବେଶ ଖର୍ଚ୍ଚ କରୁଛନ୍ତି ଲୋକମାନେ ବାହାଘରରେ, କିନ୍ତୁ ବାହାଘରର ସ୍ଥାୟିତ୍ୱ କମିଯାଇଛି। ତାର କାରଣ କ'ଣ?
There is a mainly adjustment problem. ଆଉ ଏକ୍ସପେକ୍ଟେସନଟାକୁ ଆମର ସର୍କଲ ଦେଖିକି, ଯେମିତି ଆମେ କଥାରେ ଅଛି ଆମର କପଡ଼ା ଯେତିକି ଅଛି ସେତିକି ଅନୁସାରେ ଆମେ କୋଟ୍ କାଟିବା, ସେଇଟାକୁ ଗୋଟେ ଆମେ ଚିନ୍ତା କରିବା ଦରକାର।
ଲିମିଟେଡ୍ ରଖିବା ଉଚିତ।
ଆମର ସ୍ୱାମୀର ରୋଜଗାର କେତେ, ମୋ ରୋଜଗାର କେତେ, ମୁଁ ମୋ ସ୍ୱାମୀକୁ କେମିତି ଭାବରେ ସାହାଯ୍ୟ କରିପାରିବି ଏବଂ ଆମେ ଉଭୟ ମିଶିକି କେମିତି ଆମ ପରିବାରଟାକୁ ଚଳେଇବା। ମୋର ଯାହା ଅଭିଜ୍ଞତା ଭିତରେ ମୁଁ ଯେଉଁ ପ୍ରୋସେସରେ ଯାଉଛି, ସେ ପ୍ରୋସେସରେ ମୁଁ ଦେଖୁଛି ବେଶୀ ୟଙ୍ଗଷ୍ଟର ମାନେ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ଭିତରେ ଏମିତି ହେଉଛି ଯେ ହଁ, ଚଟ ମଗନି ପଟ ବିହା, ତାପରେ ପୁଣି ବାଏ ବାଏ, ଏହା ହେଉଛି କଥା।
ଆଜ୍ଞା, ମାନେ ବେଶୀ ଉତ୍ତେଜନାରେ ଆସିକି ବାହା ହେଇ ପଡୁଛନ୍ତି ପଛେ। କିନ୍ତୁ ଆମେ ଯେତିକି ଫିଲ୍ମସ୍ ଦେଖିଛୁ, ଆମେ ବଡ଼ ପରଦାରେ ଯାହା ଦେଖିଛୁ, ଭଲ ପାଇବାଟା ସବୁବେଳେ ସ୍ୱର୍ଗୀୟ, ଭଲ ପାଇବାଟା ସବୁବେଳେ ଯେବେ ବି କଲମିନେଟ୍ ହୁଏ ବାହାଘରରେ, it's very successful. Real ଲାଇଫରେ ଏଇଟା ହଉନି କାହିଁକି?
କହୁଛି ଯେ ସେମାନଙ୍କର ମୁଁ କହିବା କଥା ଯେ ତମେ ତ ମୋତେ ଭଲ ପାଇକି ବାହା ହେଇଥିଲ, ଭଲ ପାଇକି ଆଣିଥିଲ, ମୋ ପାଇଁ କାହିଁକି ଏଇଟା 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 କରିବନି?
ଆଚ୍ଛା, ଭଲ ପାଇବାରେ ବେଶୀ ଆଶା ଥାଏ।
ଡିମାଣ୍ଡିଂ, ପଜେସିଭ ହେଇଯାଆନ୍ତି।
ଆଜ୍ଞା,
ତମେ ମୋତେ ଭଲ ପାଇଛ ମାନେ ମୋତେ ତମେ ଦେଖିବ, ଆଉ କେଉଁ ଝିଅଙ୍କୁ ଦେଖିବନି। ତେବେ ମୋତେ ତମେ ପୁରା ଚଳେଇବ ଯେମିତି ତମେ ଭାବୁଛ, ତମେ ମୋତେ ଫୁଲ୍ ଫ୍ରେଜ୍ ମୋର ପୁରା କମ୍ଫର୍ଟକୁ ତମେ ମ୍ୟାନେଜ୍ କରିବ। ତମେ ମୋତେ ଭଲ ପାଇକି ବାହା ହେଇଛ ମାନେ ମୁଁ ମୋ ବାପା ମାଆଙ୍କୁ ଛାଡ଼ିଲି, ତମ ପାଖକୁ ଆସିଲି, ତେଣୁ ମୁଁ ତ ସେପାରି ହେଲିନି, ଏପାରି ହେଲି। ଏପାରି ହେଲେ ତମେ ଯଦି ମୋତେ ଭଲ ନ ପାଇବ, ମୋତେ କେୟାର ନ କରିବ, ମୁଁ କୁଆଡ଼େ ଯିବି? ତେଣୁ ବହୁତ ଡିମାଣ୍ଡିଂ, ବହୁତ ପଜେସିଭ, ଯେଉଁଦ୍ୱାରା କି ସେମାନେ ଲାଇଫଟାକୁ ଆଗକୁ ନେଇପାରୁନାହାନ୍ତି ଲଭ୍ ମ୍ୟାରେଜ୍।
କ୍ଷଣସ୍ଥାୟୀ ହେଇଯାଉଛି ସମ୍ପର୍କଟା।
ହଁ।
Thank you very much Jharana madam, ଆପଣଙ୍କ ପ୍ରାକ୍ଟିକାଲ ସଜେସନ୍ସ ନିଶ୍ଚିତ ଭାବରେ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଥିବ। ଧନ୍ୟବାଦ ବୈକୁଣ୍ଠ ବାବୁ, ଆପଣଙ୍କର ଅନଲାଇନ୍ ପୋର୍ଟାଲରେ ଆହୁରି ଅଧିକ ବାହାଘର ହଉ ଆମେ ଚାହିଁବୁ, ଆଉ ଏମିତି ପିଲାମାନଙ୍କୁ ସଠିକ୍ ପାତ୍ର ପାତ୍ରୀ ମିଳୁଥାନ୍ତୁ। ଆଉ ଧନ୍ୟବାଦ ସନ୍ତୋଷ ବାବୁ, ବହୁତ ପରିବାର ଅଛନ୍ତି ଯେଉଁମାନେ ମଧ୍ୟସ୍ଥି ଥ୍ରୁରେ ବାହାଘର କରିବାକୁ ଚାହୁଁଛନ୍ତି, ଆଶା କରୁଛି ଆପଣ ତାଙ୍କୁ ସଠିକ୍ ପାତ୍ର ପାତ୍ରୀ ଯୋଗାଇ ଦେଇପାରିବେ। Thank you very much. ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ। ବାହାଘର ପ୍ରକୃତରେ ଦୁଇଟି ମଣିଷଙ୍କ ଭିତରେ ନା ଦୁଇଟି ପରିବାର ଭିତରେ, ଏ କଥାକୁ ନେଇକି ଅନେକ ତର୍କ ବିତର୍କ ହେଇପାରେ, କିଛି ନୂଆ କଥା ବି ବାହାରିପାରେ। ଆମେ ମ୍ୟାରେଜ କାଉନସିଲରଙ୍କର ଭର୍ସନ ଶୁଣିଲେ, ଆମେ ଭର୍ସନ ଶୁଣିଲେ ଅନଲାଇନ୍ ମ୍ୟାଚ୍ ମେକର ଏବଂ ଟ୍ରେଡିସନାଲ ମ୍ୟାଚ୍ ମେକରଙ୍କର। ବାହାଘର ଯେଉଁ ବି ପ୍ରକ୍ରିୟାରେ ହେଉନା କାହିଁକି, ବାହାଘର ସୁଖ ଶାନ୍ତିର ସହିତ ଆଗକୁ ବଢ଼ିବା, ଜୀବନଯାକ ରହିବା ବେଶୀ ଜରୁରୀ। ଏଇଠି ଆଉ ଗୋଟେ ସଂସ୍ଥା ଅଛି ଯାହା ଓଡ଼ିଶାରେ ବାହାଘର କରିବାରେ ଲୋକମାନଙ୍କୁ ସାହାଯ୍ୟ କରୁଛି, ଯେଉଁଠି ସେମାନେ କାଷ୍ଟଲେସ୍ ଏବଂ ରିଲିଜନ ଭଳି ବାଧାକୁ ଏଡ଼େଇ ଯେକୌଣସି ପୁଅ ସହିତ ଯେକୌଣସି ଝିଅର ବାହାଘର କରିବା ପାଇଁ ସପୋର୍ଟ କରୁଛନ୍ତି, ଯେଉଁଠି କୌଣସି ପ୍ରକାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବାହାଘର ହେଇପାରିବ ଆଉ ବାହାଘରର ସ୍ଥାୟିତ୍ୱକୁ ମଧ୍ୟ ସେମାନେ ବଞ୍ଚେଇ ରଖିପାରିବେ। ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ବି ରାମଚନ୍ଦ୍ର CST Voltaire ବାବୁଙ୍କୁ, ଯିଏ ଆମଫୋଇ ସଂସ୍ଥାର ମୁଖ୍ୟ, କି ସେ ପୁଣି ଥରେ ଆମ ଗହଣକୁ ଫେରିବେ। ଭୋଲ୍ଟାୟାର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଉଠ ଜାଗ ଓଡ଼ିଶାକୁ। ତେବେ ସାଧାରଣତଃ ଆମ ଘରମାନଙ୍କରେ ବାହାଘର ଗୁଡ଼ା ତିଥିରେ ହୁଏ, ଆପଣଙ୍କର ଏଇ ଗାନ୍ଧର୍ବ ବିବାହ ସହିତ ତିଥିର କୌଣସି ସମ୍ପର୍କ ଅଛି ନା କୋଉ ବି ସମୟରେ ଏଇ ବାହାଘର ହେଇପାରେ?
ନା, ଆମର ବର୍ତ୍ତମାନ ଯେଉଁ ଆମର ଯେମିତି ATM ଗୋଟେ ଜିନିଷ ଆସିଛି, any time money, any time marriage, any time makeup.
ଆଜ୍ଞା ଆଜ୍ଞା ଆଚ୍ଛା
ତେଣୁ ଆମର ଗୋଟେ ଆମ ଅଫିସରେ ଗୋଟେ ମେକଅପ୍ ଚାମ୍ବର ବି ଅଛି।
ଆଜ୍ଞା।
ପ୍ରତ୍ୟେକ ଝିଅ ଲିପଷ୍ଟିକ୍ ମାରିକି ଖୁସିରେ ବାହା ହେବେ।
ତେବେ ଭୋଲ୍ଟାୟାର ବାବୁ, ଆମଫୋଇ ସଂସ୍ଥାକୁ କେବେ କୌଣସି ଲିଗାଲ ନୋଟିସ୍ ଆସିଛି ବା କେହି ଆପଣଙ୍କ ଏଗେନଷ୍ଟରେ କେସ୍ କରିଛନ୍ତି କି?
ବାପା ବୋଉଙ୍କ ଇଚ୍ଛା ବିରୁଦ୍ଧରେ ଯିବା ଅର୍ଥ ନୁହେଁ ଯେ ସବୁ ବାପା ମା ଖରାପ। ବଢ଼ିଆ ବାପା ମା ଅଛନ୍ତି, ସେ ଧରିକି ଆସୁଛନ୍ତି। ଜାତି ଅଲଗା, ଏପଟେ ଝିଅଙ୍କ ବାପା ବୋଉ, ସେପଟେ ପୁଅଙ୍କ ବାପା ବୋଉ ବସୁଛନ୍ତି, ଆମର ସେଠି ବାହାଘର ହେଉଛି।
ବଟ୍ ଖୁବ୍ ରେୟାର।
ହୁଁ ହୁଁ
କିନ୍ତୁ କେଉଁ ପଟେ ଝିଅର ଘର ଲୋକ ଆସିଛନ୍ତି ତ ପୁଅ ଘରୁ ଜିରୋ, କେହି ନାହିଁ। କେଉଁଠି ପୁଅ ପଟ ଆସିଛନ୍ତି, ଝିଅ ଘର ଜିରୋ, ଅଧିକାଂଶ ଜାଗାରେ ସେଇଆ। ବାପା ମା ଯଦି ଆସିଲା ନୋଟିସ୍ କାହିଁକି ଆସିବ? ବାପା ମା ଯେଉଁଠି ଆସୁନାହାନ୍ତି ସେଠି କିଛି ଅଛନ୍ତି ଖଳ ପ୍ରକୃତିର, ମୁଁ ତା ମାନେ ମାରିବି ତ, ସେ ଅନର କିଲିଂ ଟାଇପ୍ର, ଝିଅକୁ ମାରିବି, ସେ ଟୋକାକୁ ମାରିବି ଅଛି ସେଠି।
ସେଭଳି ପରିସ୍ଥିତିରେ ଆପଣ କ'ଣ କରନ୍ତି?
ଶୁଣନ୍ତୁ, ଆମେ ତାଙ୍କୁ କହୁଛୁ କ'ଣ କି କିପ୍ your mobile switch ମାନେ ଅଫ୍, ସୁଇଚ୍ ଅଫ୍ କରନ୍ତୁ, ନାଇଁ ସୁଇଚ୍ ଅଫ୍ କରନ୍ତୁ, ହନିମୁନ୍ କରିବା ପାଇଁ 15-20 ଦିନ ଯାଆନ୍ତୁ, ଏମିତି କରିକି ହଁ ଯାହାକୁ ଯାହା ଗୋଟେ ଭଗବାନ ଗଢ଼ିଛନ୍ତି ଯାହା ଯିବ, ଏମିତି ଗୋଟେ ଯୋଡ଼ାଯୋଡ଼ି କରିକି they rationalize and they get satisfied.
ଆଚ୍ଛା, ଯେତେ ପାରିବେ ଆପଣ ବଞ୍ଚିକି ରୁହନ୍ତୁ କଣ୍ଟ୍ରୋଭର୍ସି। ଯାହା ଆପଣ ଲକି କି ଆପଣଙ୍କ ୱାଇଫ୍ ମଧ୍ୟ ଏଇ ଯାତ୍ରାରେ ଆପଣଙ୍କ ସହିତ ଅଛନ୍ତି।
ହଁ, see we married in this way. ଆମେ
ତେବେ ସ୍ୱପ୍ନା ମ୍ୟାଡାମକୁ ଅନୁରୋଧ କରିବି, ସେ ମଧ୍ୟ ଆମ ସହିତ ସାମିଲ ହେବେ। ସ୍ୱପ୍ନା ମ୍ୟାଡାମ, ୱାଲ୍ଟର ବାବୁ କହିଲେ କି ଅନେକ ସମୟରେ ବାପା ମା ବହୁତ ଆଗ୍ରେସିଭ ହେଇଯାଆନ୍ତି, ଭଙ୍ଗାରୁଜା କରିବା ବା ପିଲାମାନଙ୍କୁ ଅଭିଶାପ ଦେବା, ଏଭଳି ସବୁ କାଣ୍ଡ କାରଖାନା ମଧ୍ୟ ବହୁତ ହେଉଥିବ ଆମ ଫୋଇରେ। କେମିତି ହ୍ୟାଣ୍ଡେଲ କରନ୍ତି ଆପଣ ସେସବୁ?
ଧରନ୍ତୁ ଆମର ଦିନ ଭିତରେ ବାହାଘର ହେଇଗଲା କି ସନ୍ଧ୍ୟାବେଳେ ବାହାଘର ହେଇଗଲା, ବାହାଘର ସାରିକିରି ଆମେ ରେଷ୍ଟ ନେଉଛୁ, ରାତି ଅଧରେ ଆମ କବାଟ ବାଡ଼ା ହେବ, ଆସିବେ। ଆମେ ବି ତାଙ୍କୁ ଆଲାଉ କରୁ, ବାପା ମା ଆସିବେ, ଆସିଥିବେ ମାନେ ବରିଷ୍ଠ ଲୋକମାନଙ୍କୁ ନେଇକିରି ଗୁଣ୍ଡା ଟିକେ ଯେଉଁମାନେ ଇଏ ସେମାନେ ଆସିଥିବେ ଧମକେଇବାକୁ।
ହୁଁ ହୁଁ ହୁଁ
ସେଠୁ ମୋ ହଜବେଣ୍ଡଙ୍କର ସବୁ ବହୁତ ବହୁତ କାମ କରନ୍ତି, କିନ୍ତୁ ତାଙ୍କର ଗୋଟିଏ ମୁଁ ଭାବିବି ସେଟା ଠିକ୍ କ୍ୱାଲିଟି ନୁହେଁ, ସେ ବହୁତ ବଦରାଗୀ, ସେ ବି ବହୁତ ଉଚ୍ଚ ସ୍ୱରରେ ମାନେ ଇଏ କରନ୍ତି।
ଆଚ୍ଛା,
ସେଠି ମୋତେ ମୋର ରୋଲ୍ ଥାଏ ଯେ କେମିତି ୟାଙ୍କୁ ସେଭ୍ କରିବି। ତେଣୁକରି ସେମାନଙ୍କୁ ସବୁ ଥଇଥାନ କରି ବସେଇକି, ଆପଣମାନେ ବସନ୍ତୁ ଆଉ ଇଏ କରିକି, ଏମିତି ଆପଣଙ୍କ ଝିଅ ହେଇଥିଲେ କ'ଣ ହେଇଥାନ୍ତା? ତ ହଁ, ନିଶ୍ଚୟ କଷ୍ଟ ହେଇଥାନ୍ତା, ଯେହେତୁ ଆପଣ ତାଙ୍କୁ ଯେତେ ପାରେ ଯେତେ ବୁଝାଏ ଯେ ଆପଣ ବଡ଼ କରିଛନ୍ତି, ଜନ୍ମ ଦେଇଛନ୍ତି, ବଡ଼ କରିଛନ୍ତି, ଆପଣଙ୍କୁ କଷ୍ଟ ଲାଗିବ ବାପା ମା ହିସାବରେ, କ'ଣ କରିବା, ଏମିତି ପରିସ୍ଥିତି ହେଇଗଲା, ଝିଅ ତ ନିଜେ ଚାହିଁକି ପଳେଇ ଆସିଲା, କ'ଣ କରାଯିବ, ଆପଣ ବସନ୍ତୁ, ସେମାନେ ଭଲରେ ରହନ୍ତୁ, ଆପଣ ଇଏ କରନ୍ତୁ, ତାଙ୍କୁ ଏମିତି ବୁଝା।
ତେବେ ମୀମାଂସାଟା ଆପଣ ହିଁ କରନ୍ତି?
ହଁ, ମୋଷ୍ଟ ଅଫ୍ the time, କାହିଁକିନା ଏତେ ଆଟାକ୍ ସ୍ତରକୁ ଯେତେବେଳେ ଚାଲି ଆସେ।
ହଁ ହଁ ହଁ
ଆଉ ଗୋଟେ ହିନ୍ଦୁ ମୁସଲିମ ଆମେ ବାହାଘର କରିଥିଲୁ, ସେତିକିବେଳେ ଫୋନ୍ ଆସିଲା, ଆଜି ରାତିରେ ତମ ସ୍ୱାମୀଙ୍କର କଟା ମୁଣ୍ଡ ତମ ଗ୍ରିଲରେ ଝୁଲୁଥିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ କଲେଜରୁ ଫେରିଲା ବେଳକୁ ପୁରା ଫୋନ୍ଟା ଯେତେବେଳେ ରିସିଭ୍ କଲି, ମୁଁ ଭାବିଲି ଯେ ପୃଥିବୀଟା ମୋ ମାନେ ମାଟିଟା ଖସି ଖସି ଯାଉଛି। ତାପରେ ପର ପ୍ରିକସନ୍ ଇଏ ସିଏ ଏମିତି କରି ତାକୁ ଫାଷ୍ଟ ଫାଷ୍ଟ ବହୁତ ଅପୋଜିସନ୍ ଆସୁଥିଲା, ଆସ୍ତେ ଆସ୍ତେ ଇଏ କରିଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ବି ସେମାନେ ଯେତେବେଳେ ସାଲି ମାନେ ଦୁଇ ଜଣ ଦୁଇ ପରିବାର ମିଶିଯାଆନ୍ତି, କିଛି ବର୍ଷ ପରେ ପୁଣି ଆସନ୍ତି, ପୁଣି ଆମ ସାଙ୍ଗରେ ଭଲ ବ୍ୟବହାର କରନ୍ତି।
ତେବେ ମ୍ୟାଡ଼ାମ, ଏଇଠି ଆଉ ଗୋଟେ କଥା ଉଠେଇକି, ଯଦି ଆରେଞ୍ଜ ମ୍ୟାରେଜ ହେଇଥାନ୍ତା ତାହେଲେ, ଯେମିତିକି ଅନେକ ଅତିଥିମାନେ ଏଇ ମଞ୍ଚରେ କହିସାରିଲେଣି, ବାହାଘରଟା କେବଳ ଦୁଇ ମଣିଷଙ୍କର ନୁହଁ, ଦୁଇ ପରିବାରର। ଆରେଞ୍ଜ ମ୍ୟାରେଜରେ ଦୁଇ ଜଣ ପରିବାର ବେଶ କମ୍ଫର୍ଟେବଲ ଥାନ୍ତି ବାହାଘରକୁ ନେଇକି, କିନ୍ତୁ ଆପଣମାନେ ଲଭ୍ ମ୍ୟାରେଜକୁ ସପୋର୍ଟ କରିକି ଦୁଇଟା ପରିବାରକୁ ମିଶିବାରୁ ରୋକୁନାହାନ୍ତି?
ହଁ, ଲଭ୍ ମ୍ୟାରେଜ୍ କଲେ ବି ଦୁଇଟା ପରିବାର ମିଶିଯିବେ, ମିଶିକି ଲଭ୍ ମ୍ୟାରେଜ୍ କଲେ ପରବର୍ତ୍ତୀ, କିନ୍ତୁ at the time of marriage also କେତେ ଜଣ ଆସୁଛନ୍ତି, ମାନେ 50-60 ଲୋକ ଆସୁଛନ୍ତି, ଦୁଇ ପରିବାର ଲୋକ ଆସୁଛନ୍ତି, ସେଇଟା ବି ବହୁତ ଇଏରେ।
କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ମିଶି ପାରନ୍ତି, ନ ବି ମିଶି ପାରନ୍ତି।
ବେଳେବେଳେ ଆମର ଏଇ ଯେଉଁ ଫଟୋ ଆମେ ବାହାଘର ବାହାର କରିଛୁ ଯେ ସେମାନେ ମେ ଫେୟାରରେ ବି ମ୍ୟାରେଜ୍ କରେଇକିରି ଆମ ଫୁଇ ମ୍ୟାରେଜ୍ ହେଇଛି, ମେ ଫେୟାର ହେଇଛି, ଦୁଇ ପରିବାର ଲୋକ ସହଯୋଗ କରିଛନ୍ତି, ସେମିତି ବି ହେଉଛି। କିନ୍ତୁ ଯଦି ଆମର ମାନେ 6039 ଯେଉଁ ବାହାଘର ହେଲାଣି, ତା ଦେହରୁ ସେଇଟା ସଂଖ୍ୟା କମ୍ ଆଉ ବହୁତ ହେଉଛି ଯେଉଁଠି କ'ଣ କରାଯିବ, ପୁଅ ଝିଅ ତ they have decided, they are major, they have decided.
ଆଜ୍ଞା ଆଜ୍ଞା।
ତେଣୁ ସେଠି ଆଉ ପରିବାର ଯଦି ଚାହୁଁନାହାନ୍ତି ତାହେଲେ what they will do?
ହୁଁ ହୁଁ
ସେ ପିଲାମାନେ କ'ଣ କରିବେ?
ହୁଁ ଆଜ୍ଞା।
ସେମାନେ କ'ଣ ସୁଇସାଇଡ଼୍ କରିବେ କି? ସେଇଟା କ'ଣ?
ହୁଁ ହୁଁ।
ତେଣୁକରି ସେଠି ଆମେ ତାଙ୍କୁ ସପୋର୍ଟ ଦେଉଛୁ, ଆଉ କିଛି ନାହିଁ। ସେମାନଙ୍କୁ ସପୋର୍ଟ ଦିଆହେଉଛି, ତାଙ୍କ କଥା କରାହେଉଛି, ତାଙ୍କର ଯଦି କିଛି ଡିଷ୍ଟର୍ବାନ୍ସ ପୁଣି ହେଉଛି ତାଙ୍କୁ କାଉନସେଲିଂ କରାହେଉଛି। ସେମାନେ ଆମର ପରିବାର ଗୋଟେ ଗୋଟେ ସଦସ୍ୟ ହେଇଯାଆନ୍ତି।
ବାହାଘର ପରେ ବି ଆମ ଫୋଇର ଯୋଗଦାନ ରହିଛି ବାହାଘରକୁ ସଫଳ କରିବା ପାଇଁ।
ହଁ, ପୁରା ଆମେ ତାଙ୍କର ସବୁବେଳେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହୁଛୁ, ତାଙ୍କର ଇଏ କରୁଛୁ।
ବହୁତ ବଢ଼ିଆ।
ଆଉ ସେମାନେ
ତେବେ ମ୍ୟାଡ଼ାମ, ଏଇଠି ଆଉ ଗୋଟେ ପ୍ରଶ୍ନ, ଏତେ ଯୋଉ 6000 ବାହାଘର ଆପଣ କରିଛନ୍ତି, ତାଙ୍କ ଭିତରେ କିଛି ପପୁଲାର ଫିଗର ବା ନୋନ୍ ଫିଗରଙ୍କର ବାହାଘର ଅଛି କି?
ବୈଶାଳୀ ହେଇଛନ୍ତି ତ।
ବୈଶାଳୀ ପରିଡ଼ା ବାହା ହେଇଛନ୍ତି, ରାଇମୋହନ ପରିଡ଼ା ବାହା ହେଇଛନ୍ତି।
ଆଜ୍ଞା
ବୈଶାଳୀ ପରିଡ଼ା ମ୍ୟାରେଜ୍ କରିଛନ୍ତି ରାତି ଅଧରେ। ବାପା ତାଙ୍କର ଚାହୁଁନଥିଲେ ଯେ ସିଏ ଯେଉଁ ପୁଅଙ୍କୁ ଠିକ୍ କରିଛନ୍ତି, ଜାତି ଅଲଗା, କିଛି ଷ୍ଟାଟସ୍ ବାୟସ ବି ତାଙ୍କ ମୁଣ୍ଡରେ ଥିଲା।
ଆଜ୍ଞା।
ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ ଆମ ସୋସାଇଟି, ସେଇଟା ଗୋଟେ ମାନେ ବୁଝିବା ଭୁଲ ଅଛି।
ହୁଁ ହୁଁ
ସାବିତ୍ରୀ ସେଟା ଗୋଟେ ଲାଇନ୍ ଅଛି, heart once given can't be withdrawn.
ହୁଁ।
ଯାହାକୁ ମନ ଦିଆଗଲା ସେଠିକି ମନଟା ଫେରିବା କଥା ନୁହଁ। ଆମେ ସ୍ୱାମୀ ସ୍ତ୍ରୀ ଘରେ ବାପା ମା ସାବିତ୍ରୀ ବ୍ରତ ପାଳୁଛନ୍ତି, ସେଇ ଘରେ ଗୋଟେ ଝିଅ ବାପାଙ୍କ ଆଚରଣ ଦେଖିକି ଯଦି କାହାକୁ ଟିକେ ଠିକ୍ କଲେ ସେଇ ବାପା ମା ମାରି ଦେଉଛନ୍ତି। That is tragedy, irony.
That is ironic.
ତେଣୁ ଆମେ କ'ଣ,
ତେବେ ୱାଲ୍ଟର ବାବୁ, ଆପଣ ଏଇ ସଂସ୍ଥା ମାଧ୍ୟମରେ ଜୀବନ କାଳ ଭିତରେ କେତେ ବାହାଘର କରିବେ ବୋଲି ଟାର୍ଗେଟ ରଖିଛନ୍ତି?
ମୁଁ ତ ଯଦି if I live for 200 years, ତାହେଲେ ମୁଁ 6 ଲକ୍ଷ ଖଣ୍ଡେ କରିବି।
6 ଲକ୍ଷ।
ଛଅ କରି ପୁରା ମାନେ ଓଡ଼ିଶାରେ ଗୋଟାଏ ବାହାଘର ହେବ ନାହିଁ କି ଭାରତରେ ଗୋଟେ ବାହାଘର ହେବ ନାହିଁ, ଲଭ୍ ମ୍ୟାରେଜ୍ ହେବ।
ଆରେଞ୍ଜ ମ୍ୟାରେଜ, ସବୁ ଲଭ୍ ମ୍ୟାରେଜ। ୱାଲ୍ଟର ବାବୁ, ବହୁତ ବହୁତ ଧନ୍ୟବାଦ। Swapna madam, thank you very much ଆମକୁ ଏତେ ସବୁ ଜିନିଷ ଜଣାଇବା ପାଇଁ। ଆଉ ଲଭ୍ ମ୍ୟାରେଜ ଜିନ୍ଦାବାଦର ଆପଣଙ୍କର ଏଇ ନାରା ସବୁବେଳେ ଜାରି ରହୁ।
ଜିନ୍ଦାବାଦ।
Thank you. ବିବାହ ବନ୍ଧନ ଯଦିଓ ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ମଧ୍ୟରେ, କିନ୍ତୁ ପରିବାର ସେ ବନ୍ଧନକୁ ସୁଦୃଢ଼ କରିଥାଏ, ଏକଥା ଆପଣ ବି ମାନିବେ। ଆଉ ଯେଉଁଠି ଫ୍ୟାମିଲି ସପୋର୍ଟ ଥାଏ, ସେଠି ବାହାଘରରେ ଛୋଟ ମୋଟ ପ୍ରୋବ୍ଲେମ୍ସ ହେଲେ ବି ସେଇ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଦୁଇଟି ଯାକ ଫ୍ୟାମିଲି ଚେଷ୍ଟା କରନ୍ତି, ଆଉ କୋଉଠି ନା କୋଉଠି ସେ ଫ୍ୟାମିଲିର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଦୁଇ ଜଣ ଯାକ ଖୁସିରେ ରୁହନ୍ତି। ବାହାଘରର ଏଇ ଏପିସୋଡ଼ରେ ଆମେ ଅନେକ ଗେଷ୍ଟଙ୍କ ସହିତ କଥା ହେଲେଣି, କେତେବେଳେ ଟ୍ରେଡିସନାଲ ମ୍ୟାରେଜ୍, କେତେବେଳେ ମଡର୍ଣ୍ଣ ମ୍ୟାରେଜ୍। କିନ୍ତୁ ଗୋଟେ ୟଙ୍ଗ କପଲକୁ ଯଦି ଆମେ ଭେଟିବା, ଯେଉଁମାନଙ୍କ ବାହାଘରରେ ଆଜି ବି ସେ ସ୍ପାର୍କ ଅଛି, ଆଜି ବି ମାନେ କ'ଣ ଅଫକୋର୍ସ ଥିବ, ନୂଆ ନୂଆ ବାହାଘର, ଅଳ୍ପ ଅଳ୍ପ ଦିନର ବାହାଘର, ଆଉ ଏ ଅଳ୍ପ ଦିନ ଭିତରେ ସେମାନେ ଗୋଟେ ଲକି କପଲ୍, ଗୋଟେ ଆଇଡ଼ିଆଲ କପଲ୍ ହେବାର ଟ୍ୟାଗଲାଇନ୍ ପାଇସାରିଲେଣି ସେମାନଙ୍କ ଫ୍ୟାନ୍ସମାନଙ୍କ ଠାରୁ, ତାଙ୍କ ପରିବାରଙ୍କ ଠାରୁ। ଅନୁରୋଧ କରିବି ଆମ ମଞ୍ଚକୁ ଆସିବା ପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସର, କୋରିଓଗ୍ରାଫର, ଯିଏକି ଓଡ଼ିଶୀକୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇଛନ୍ତି, ଅନେକ ଗୁଡ଼ିଏ ଆୱାର୍ଡ଼ ସହିତ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଗର୍ବିତ କରିଛନ୍ତି, ଶାଶ୍ୱତ ଯୋଶୀ ଆଉ ତାଙ୍କର ବହୁତ ହି ସୁନ୍ଦର ପତ୍ନୀ ସୁଚରିତା ରଥଙ୍କୁ। Shashwat, Sucharita, please join us here. ତମ ଦୁଇ ଜଣଙ୍କୁ ଦେଖିକି ମୋତେ ସବୁବେଳେ ଲାଗେ କି ତୁମ ଦୁଇ ଜଣଙ୍କର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍। ସବୁବେଳେ matching matching costume, matching smiles, matching spark. ମାନେ ମୋତେ ଲାଗେ କି ଓଡ଼ିଶାରେ ଏମିତି ଆଉ ଗୋଟେ କପଲ୍ କେବେ ମିଳିବେନି। ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କର।
ଯେତେବେଳେ ସୁଲଗ୍ନା ତମେ ବାହା ହବ, ସେତେବେଳେ ଗୋଟେ ବଢିଆ ମ୍ୟାଚିଂ କପଲ ମିଳିବ ଓଡ଼ିଶାକୁ।
ତାହେଲେ ଶାଶ୍ୱତ, ମୋ ପାଇଁ ପୁଅ ଖୋଜିବା ଦାୟିତ୍ୱ ମୁଁ ତମକୁ ଆଣ୍ଡ ଇଶାକୁ ହିଁ
Sure.
Perfect, perfect,
ଦେଲି। ହେଲା, ଯାହା ହଉ, ମାମା ଦେଖୁଥିବେ ଯଦି ଶୋ, ତାଙ୍କର ଅଧା ଅଧା କାହିଁ ପୁରା ଟେନସନ୍ ପଳେଇଲା କି ଶାଶ୍ୱତ ଯଦି ବର ଖୋଜିବ, ମୋ ଝିଅ ପାଇଁ ଭଲ ବର ଖୋଜିବ।
ଡେଫିନେଟଲି.
ତେବେ ଶାଶ୍ୱତଙ୍କର ବି ବହୁତ ଫ୍ୟାନ୍, ଇଶାଙ୍କର ବି ବହୁତ ଫ୍ୟାନ୍ ତାଙ୍କ ଲିଗ୍ରେ। Teacher, she is very popular as a dancer, you are very popular. ଅଲଗା ଅଲଗା ପ୍ରିଫରେନ୍ସେସ୍, ଅଲଗା ଅଲଗା ଷ୍ଟାଇଲ୍ ଷ୍ଟେଟମେଣ୍ଟ, ଭେଟ କେମିତି ହେଲା?
ୱେଲ୍, ମୁଁ ତ ପାଠ ଭଲ ପଢ଼େ ନ ପଢ଼େ, ବଟ୍ କିନ୍ତୁ ନାଚରେ ମୁଁ ବେଶୀ concentrate.
ମାନେ ତାଙ୍କର ଏକାଡେମିକ୍ସରେ ଇଣ୍ଟରେଷ୍ଟ, ତମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ interest.
Yes.
Well, but she was a dancer, but unfortunately ସେ ନାଚକୁ ଛାଡ଼ିକି ଏକାଡେମିକକୁ ବେଶୀ ପ୍ରିଫର କଲେ, because ସେ I remember 2009
2009 September 17।
She is good at dates. ଆଚ୍ଛା, ଏ ଡେଟ୍ରେ ହେଇଥିଲା କ'ଣ?
ସେଇଦିନ I met my soulmate, ଆଉ କ'ଣ।
ଓକେ, ମାନେ ଶାଶ୍ୱତ, ତମେ କାହିଁ ମାଡ଼ ଖାଇବା କାମ ଗୁଡ଼ା କରୁଛ? କେବେ ଦେଖା ହେଲା ତମର ଡେଟ୍ ମନେ ନାହିଁ, ଇଶାଙ୍କର ମନେ ଅଛି।
Well, thing is that ସେଇଦିନ ମୁଁ ଯାଇଥିଲି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଆଣ୍ଡ ମୋର ଗୋଟେ ପରଫର୍ମାନ୍ସ ଥିଲା। ପରଫର୍ମାନ୍ସ ପରେ ଯେମିତି ନର୍ମାଲି ଫ୍ୟାନ୍ସ ମାନେ ପଛପଟେ ଆସନ୍ତି ଆଣ୍ଡ କଥା ହୁଅନ୍ତି and all, I don't think she was a fan, but
ମୁଁ ବି ଫ୍ୟାନ୍ ହିଁ ଥିଲି, ଏବେ ବି ଅଛି। ଡାନ୍ସ ପାଇଁ ମୁଁ ଫ୍ୟାନ୍ ହିଁ ଅଛି। ମୁଁ ଯାଇଥିଲି ଦେଖା କରିବା ପାଇଁ, ଅଟୋଗ୍ରାଫ ଫଟୋଗ୍ରାଫ ମୁଁ ସବୁ ମାଗିଥିଲି। ମୁଁ ଜାଣିନଥିଲି ମାନେ ଆଜି ଗୋଟେ ସିଟ୍ରେ ବସିବ ବୋଲି।
ଅଟୋଗ୍ରାଫ ଫଟୋଗ୍ରାଫ ପରେ ସିଧା ଦି ଜଣ ଯାକ ଗୋଟେ ଫଟୋରେ ଦେଖାଇଲେ।
well, no, ତା ଟିକେ ଆଉ ଟିକେ ଟ୍ୱିଷ୍ଟ ଅଛି। I tell you the twist.
ହଁ, ଟ୍ୱିଷ୍ଟଟା କ'ଣ Shashwat, please?
ମୁଁ ମୋର ଭିଜିଟିଂ କାର୍ଡ଼ଟା ଦେଇଥିଲି and for a moment, Sulagna, I am telling you, and ତମେ ବୋଧେ ଏଇ ଷ୍ଟୋରି ଜାଣିଥିବ because as you are close friend.
ନା, ଏଇଠି ଆକ୍ଚୁଆଲି ଆମେ ତିନି ଜଣ ନାହୁଁ, ଏଇଠି ଅତିଥି ମାନେ ଅଛନ୍ତି, ଦର୍ଶକ ବି ଅଛନ୍ତି।
Well, ସମସ୍ତଙ୍କୁ କହିବି ଷ୍ଟୋରିଟା because it's very interesting story. Actually ଭଗବାନ ଯାହା ପାଇଁ ଯାହାକୁ ତିଆରି କରିଥାନ୍ତି, ସେ ଯେତେବେଳେ ତାକୁ ଦେଖେ, ସେଇ ସମୟରେ ଲାଗେ ଯେ ଇଏ ହିଁ ମୋର ୱାଇଫ୍ କି ମୋର ଉଡ୍ ବି କି ମୋର दिल में बजी ଘଣ୍ଟି, ଆବସଲ୍ୟୁଟଲି, ଉଠୋ ଜାଗୋ ପୁରା।
ମାନେ କ'ଣ, तूने मारी एंट्रियां, दिल में बजी घंटियां। ଆଚ୍ଛା, ତାପରେ କ'ଣ ହେଲା ଦେଖିଲା ପରେ?
ତାପରେ ମତେ ମୁଁ ଏତେ seriously, I am not lying, but ଏତେ ଝିଅକୁ ମୁଁ ଲାଇକ୍ କରିଥିଲି ମୋ ଲାଇଫରେ ଯେ before her, I am honest.
That's honest. Isha, punches ମାରିବାକୁ ଭୁଲିବନି ସୁଟ୍ ସରିଲା ପରେ।
ତ ଏତେ ଝିଅଙ୍କୁ ମୁଁ ଲାଇକ୍ କରିଥିଲି, ତ ସମସ୍ତଙ୍କ ଭିତରେ ମୁଁ ଗୋଟେ ଜିନିଷ ଖୋଜୁଥିଲି ଯେ ମୋ ଘରର ପ୍ରୋବ୍ଲେମ୍ ମାନେ ଥିଲା ଯେ ମା କହିଥିଲେ ବ୍ରାହ୍ମଣ ଝିଅ, ପାଠ ପଢ଼ିଥିବ, ସୁନ୍ଦର ହେଇଥିବ, ଆଖି ବଡ଼ ବଡ଼ ହେଇଥିବ, and all this rules regulation ଭିତରେ ମୁଁ ଖୋଜି ଖୋଜି ପୁରା ହାଲିଆ ହେଇଯାଇଥିଲି, ନୟାନ୍ତ ହେଇଥିଲି, ପାଉନଥିଲି କାହାନ୍ତି।
ହୁଁ ହୁଁ ନୟାନ୍ତ ହେଇଯାଇଥିଲ, କିନ୍ତୁ ପାଉନଥିଲ ସେ ସ୍ୱପ୍ନ ସୁନ୍ଦରୀ କାହାନ୍ତି।
The day I met her, ମୁଁ ଯେତେବେଳେ ଦେଖିଲି, I was shocked because ମୁଁ ଜଷ୍ଟ ସେଇ ସମୟରେ ଯୋଦ୍ଧା ଆକବର ଦେଖିଥିଲି ସେ ଫିଲ୍ମ, ଆଣ୍ଡ ମୋତେ ଲାଗିଲା ଯେ ମୋର I am the Akbar and she the Jodha in the ମାନେ ଷ୍ଟୋରିର ଯୋଦ୍ଧା ଆକବର ଭଳିଆ ଲାଗିଲା। ଆଣ୍ଡ ଇମିଡ଼ିଏଟଲି ମୁଁ ମୋର ଭିଜିଟିଂ କାର୍ଡ଼ ଦେଲି and I didn't count her as my fan. ତ ମୁଁ ତାଙ୍କୁ କହିଲି କି ଯେ କାଲି ୱାର୍କସପ୍ ଅଛି ସକାଳ ମର୍ଣ୍ଣିଂରେ, why don't you come?
ହୁଁ ହୁଁ ହଁ,
Because at least direct ତ ଝିଅ ପିଲାକୁ ତା ଫୋନ୍ ନମ୍ବର ମାଗି ହେବନି।
ସୋ ତମେ ପ୍ରଥମ କାର୍ଡଟା ପକେଇଦେଲ।
କାର୍ଡ଼ଟା ପକେଇଦେଲି। ତ ତାପରେ କ'ଣ ହେଲା, she didn't come for the workshop. ମୁଁ ସେଇ ୟୁନିଭର୍ସିଟିରେ ଆଉ 2 ଦିନ ଏକ୍ସଟ୍ରା ରହିଲି।
ହୁଁ ହୁଁ
Then she didn't come. ତାପରେ ମୁଁ ଅପେକ୍ଷା କଲି ଆହୁରି 5 ଦିନ, 7 ଦିନ। ତାପରେ ଓଡ଼ିଶା ବ୍ୟାକ୍ କଲି, then she never called. 10 ଦିନ ହେଇଗଲା, 10 ନମ୍ବର ଡେଜ୍ରେ ଏଜ୍ ମାନେ ବିଶ୍ୱାସ କରିବେନି ସୁଲଗ୍ନା, I was waiting for her call, and 10 ଦିନ ପରେ ଦ୍ୱିପହରେ ଆଣ୍ଡ ମୁଁ ଆସିଲା ପରେ ମୁଁ ସମସ୍ତଙ୍କ ଷ୍ଟୋରି କହିସାରିଲିଣି ଯେ I met a girl, ଆଉ ଇଏ ସେ ବଲାଙ୍ଗୀରର ଝିଅ। ସବୁଠୁ ବଡ଼ କଥା ହେଲା ସେ ବଲାଙ୍ଗୀରର ଝିଅ, ବ୍ରାହ୍ମଣ ଝିଅ, ପାଠ ପଢ଼ିଛି, and all this criteria were matching.
ହଁ ହଁ, match କରୁଛି, କିନ୍ତୁ ଝିଅର ଫୋନ୍ ଆସିନି ଏପର୍ଯ୍ୟନ୍ତ।
ତ ମୁଁ ଘରେ, ଝିଅର ଫୋନ୍ ଆସିନି, ତ ଘରେ ବାପାଙ୍କୁ ଅଲରେଡ଼ି କହିସାରିଲିଣି ଯେ ତମେ ୟାକୁ ତାକୁ ନ ଦେଖିକି, ମାନେ ମୁଁ ଯାହାକୁ ଦେଖିଛି ତମେ ତାକୁ ଦେଖାଅ। ତ ଘରେ ଅଲରେଡ଼ି ବ୍ୟସ୍ତ କଲେ ଯେ ବାବୁ କାହାକୁ ଦେଖିଛି, କାହାକୁ ଦେଖିଛି, you have to see that girl. ତାପରେ ଯେହେତୁ ବଲାଙ୍ଗୀର ଟିଟଲାଗଡ଼ ପାଖାପାଖି ଏରିଆ, ତ ଖବର ଗଲା ଯେ ତାଙ୍କ ଘରକୁ ଯେ ତମ ଝିଅ ହାଇଦ୍ରାବାଦରେ ପଢ଼ୁଛି କି। ଗୋଟେ ଜିନିଷ ମୋତେ ଛୁଇଁଥିଲା ହୃଦୟକୁ। ସେ ମୋତେ କହିଥିଲେ ଯେ ମୋ ବାପାଙ୍କ ନାଁ ହେଉଛି ଅଶୋକ ରଥ, ସେ ଜଣେ ସିଙ୍ଗର। ତ ମୁଁ ସେତେବେଳେ ହଁ କରିଥିଲି, ହଁ, ମୁଁ ଜାଣିଛି। I told ନାଇଁ, ନାଁଟା ଶୁଣା ଶୁଣା ଥିଲା, ବଟ୍ କିନ୍ତୁ ତ ମୁଁ ଜାଣିନଥିଲି।
ମିଛି ମିଛିକା କହିଦେଇଥିଲ ଖାଲି ଇମ୍ପ୍ରେସନ୍ ଜମେଇବାକୁ, ଶୁଣା ଶୁଣା ଲାଗୁଥିଲା। ହୁଁ ହୁଁ ହୁଁ
ତାପରେ ବାପାଙ୍କୁ ଆସିକି କହିଲି କି ବାପା, ଆଉ ଯେ ଅଶୋକ ରଥଙ୍କ ଝିଅ ତମେ ଟିକେ ଦେଖ ବଲାଙ୍ଗୀରର। ତ ବାପା ଖୋଜି ଖାଜିକି ମୋତେ 4 ଦିନ ପରେ କଲ୍ କଲେ, କହିଲେ ହଁ ବାବୁ, ଗୋଟେ ଅଶୋକ ରଥଙ୍କ ଝିଅ ହାଇଦ୍ରାବାଦରେ ପଢ଼ୁଛି, ବଟ୍ ଅଶୋକ ରଥ ତ ନାହାନ୍ତି ଆଉ। କହିଲେ ନାହାନ୍ତି ମାନେ?
ହୁଁ
ବଟ୍ ସେ ତ ମୋତେ କହିଲାନି ଯେ ତା ବାପା ନାହାନ୍ତି ବୋଲି। କହିଲେ ନାଇଁ, ତା ବାପା ଅଛନ୍ତି କହିଲେ। କହିଲେ ବାବା କହିଲେ କି ନା, he is no more now, so ସେ ବହୁତ ଦିନରୁ ଚାଲିଗଲେଣି ଆଉ ସେ ତ ନାହାନ୍ତି।
ହୁଁ
ତ ସେଇ ସମୟରେ ମୋତେ ଗୋଟେ କେମିତି ଗୋଟେ ଫିଲ୍ ହେଲା, ମାନେ I felt ଦେ
ମାନେ ତାଙ୍କ କଷ୍ଟଟା ତମେ ଫିଲ୍ କରିପାରିଲ।
ମୋତେ କଷ୍ଟ ତ ନୁହଁ, ମୋତେ ଲାଗିଲା ଯେ I felt ସମହାଉ କି ଏତେ ବବଲି, ଏତେ ସୁନ୍ଦର, ଏତେ ହସ୍କୁରା ଆଉ ଏତେ ସେ ଚାହିଁଥିଲେ କହିପାରିଥାନ୍ତେ my father is no more, but ମନ ଭିତରେ ସେ ରଖିଲେ କି ନାଇଁ, as if my father is still alive.
ହୁଁ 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 ହଁ ହଁ,
ସେ ଆର୍ଟକୁ ବଞ୍ଚିବା ପାଇଁ ସେ କହିଲେ କି ନାଇଁ, ମୋ ଫାଦରଙ୍କ ନାଁ ଅଶୋକ ରଥ। So from that day ବାବା ଯେତେବେଳେ କହିଲେ, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲି କି ନାଇଁ, I will get marry this girl, because ସେ ତାପରେ ବାପାଙ୍କୁ ପଚାରିଲି କେତେ ବର୍ଷ ହେଲା ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। ତ ବାପା କହିଲେ କି ନାଇଁ, ଅଲମୋଷ୍ଟ ବହୁତ ଦିନ ହେଇଗଲାଣି, because ସେମାନେ ବହୁତ ଛୋଟ ଛୋଟ ଥିଲେ, ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି। ସୋ ମୁଁ ସେତେବେଠୁ ଭାବିଲି କି ନାଇଁ, I will get marry this girl. ଆଉ ସେ ଯାହା ଯାହା ସୁଖ ତା ଲାଇଫ୍ରେ ପାଇନି, ମାନେ ବାପାଙ୍କୁ ଛାଡ଼ିବାର ଯେଉଁ ଗମ୍, ଆଉ ମାନେ ଘରେ ତାଙ୍କର ତାପରେ ହୋଲ୍ ଷ୍ଟୋରି ଆମେ ଗୋଟେ ଯେମିତି ଗୋଟେ ବ୍ରାହ୍ମଣ, I thought that I'll give a space to her.
ଯୋଉ ବ୍ଲାଙ୍କ ସ୍ପେସଟା ଅଛି ତମେ ତାକୁ ଫିଲ୍ କରିପାରିବ। Well, ବାହାଘର କିଛି ବର୍ଷ ହେଇଗଲାଣି, now you are proud parents.
Yes.
ଆଜିକାଲି ୟଙ୍ଗଷ୍ଟର୍ସ ମାନଙ୍କ ବାହାଘରରେ ଲଭ୍ କୋସେଣ୍ଟଟା ଲାଇକ୍ 150% ବାହାଘର ପୂର୍ବରୁ, 100% ନୂଆ ନୂଆ ବାହାଘରରେ, 80% ବାହାଘର ପର ବର୍ଷ, ତାପରେ ସେ 80ଟା କେତେବେଳୁ 10% ହେଇଯାଉଛି ଜଣାପଡ଼ୁନି। ତମ ଦିଜଣଙ୍କ ଭିତରେ ଲଭ୍ କୋସେଣ୍ଟଟା ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି, ତା ରହସ୍ୟ କ'ଣ?
ଡିପେଣ୍ଡ କରୁଛି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସ୍ପେସ୍ ଦେଇଛୁ, because ସବୁଠୁ ବଡ଼ କଥା ହେଲା ପାର୍ଟନର୍ସ ଜାଣିବା ଦରକାର ଯେ ତାର ଅନ୍ୟ ପାର୍ଟନର ଚାହୁଁଛି କ'ଣ।
ହୁଁ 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 ହୁଁ
because ମୋତେ ଲୋକ ଦେଖିଲେ କୁହନ୍ତି କି ଶାଶ୍ୱତ, ତମେ ବହୁତ ଅର୍ଲି ମ୍ୟାରେଜ୍ କରିଗଲ, ବହୁତ ଜଲ୍ଦି ବାହା ହେଇଗଲ, ଆଣ୍ଡ ଏତେ ଛୋଟ ଝିଅଟେ ଇଶା, ଆଉ ସେ କେମିତି ଏତେ ସୁନ୍ଦର ମା ହେଇପାରୁଛି, ଆଉ ଏତେ ସୁନ୍ଦର ଜାୟାକୁ କେମିତି କେୟାର ନେଇପାରୁଛି। ତ ଲୋକ ଦେଖିକି ଆମକୁ ଏକ୍ଜାମ୍ପଲ୍ ଭାବନ୍ତି। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ we never complain each other, because ଆମେ ନିଜକୁ କେବେ କାହାକୁ କମ୍ପ୍ଲେନ୍ କରୁନା।
ହୁଁ ହୁଁ
ଆଜି ଯେମିତି ମୋତେ ବି ସମସ୍ତେ କହନ୍ତି, ଆରେ ଶାଶ୍ୱତକୁ ବାହା ହେଇଛୁ, ସେ ତ ଟାଇମ୍ ଦେଉନଥିବ, ସେ ତ ଆଜି ବମ୍ବେ, କାଲି ଦିଲ୍ଲୀ, ଲଣ୍ଡନ ଗଲେ 15 ଦିନ ରହୁଛି, ଗୋଟେ ମାସ ରହୁଛି। ବଟ୍ ମୁଁ ଜାଣିଛି ସିଏ ମୋତେ କେଉଁ ଟାଇମ୍ରେ ଟାଇମ୍ ଦେଉଛନ୍ତି। ମାନେ କ୍ୱାଣ୍ଟିଟି ଟାଇମ୍ ଦେଉନାହାନ୍ତି, କିନ୍ତୁ କ୍ୱାଲିଟି ଟାଇମ୍ ଦେଉଛନ୍ତି ସିଏ ମୋତେ। ଆଉ ବାସ୍ ଗୋଟେ ସ୍ତ୍ରୀ ପାଇଁ ଏତିକି ହେବା ଦରକାର। ଏଇଟା ନୁହଁ କି 24 ଆୱାର୍ସ ଆମେ ଏକା ସାଙ୍ଗରେ ରହିଲେ ଆମ ମେଣ୍ଟାଲିଟି ମ୍ୟାଚ୍ କରିବ। ଯେତିକି ଟାଇମ୍ ରହୁଛୁ, ବାସ୍ ଖୁସିରେ ରହୁ, ଭଲରେ ରହୁ, ସବୁ କଥା ସେୟାର କରୁ। ମୁଁ ମୋ ଲାଇଫ୍ରେ ମୋତେ ଏତିକି ଦରକାର।
I think ବହୁତ ଗୁଡ଼େ ଭଲ ମେସେଜ ଯାଇଥିବ ଅଡ଼ିଏନ୍ସଙ୍କ ପାଖକୁ କି ଦୁଇ ଜଣ ୱାର୍କିଂ ପର୍ସନ୍, ଦୁଇ ଜଣ ୱାର୍କିଂ କପଲ୍ କେମିତି ନିଜ ପର୍ସନାଲ ଲାଇଫକୁ ବି ମେଣ୍ଟେନ୍ କରିପାରିବେ ଆଉ ପର୍ସନାଲ ଲାଇଫକୁ ବି ମେଣ୍ଟେନ୍ କରିପାରିବେ। Thank you very much, Shashwat. Thank you, Isha. ସବୁବେଳେ ତମ ଜଣକୁ ଦେଖା କରିକି ବହୁତ ପଜିଟିଭ ଏନର୍ଜି ମିଳେ, ଲାଗେ କି ଜୀବନରେ ସମସ୍ତେ ବାହାଘରକୁ ସେତିକି 100% ଏଫର୍ଟ ଆଉ ଡେଡିକେସନ୍ ଦେବା କଥା। ଆଣ୍ଡ I wish କି ତମମାନଙ୍କ ମ୍ୟାରିଡ୍ ଲାଇଫ୍ ଏମିତି ବହୁତ ଆଗକୁ ଯାଉ ଆଣ୍ଡ ଆଉ ଜାୟାର 10-12ଟା ଭାଇ ଭଉଣୀ ଆମକୁ ମିଳନ୍ତୁ ଆଉ ତମେମାନେ ଏମିତି ସବୁବେଳେ ଷ୍ଟାର କପଲ ହେଇ ରହିଥାଅ। Thank you very much.
Thank you.
It was indeed a pleasure to have you and Asha. Thank you. Thank you, Isha. ବିବାହ ବିଷୟରେ ଏତେ ସବୁ ଚର୍ଚ୍ଚା ହେଲା ପରେ, ସେଲିବ୍ରିଟିଜ୍ ମାନଙ୍କ ଠାରୁ, ଗେଷ୍ଟ ମାନଙ୍କ ଠାରୁ, ଏକ୍ସପର୍ଟସ୍ ମାନଙ୍କ ଠାରୁ ଏତେ କଥା ଶୁଣିଲା ପରେ ମୋତେ ଲାଗୁଛି ମୋର ବେଶୀ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏତିକି ନିଶ୍ଚୟ କହିବି, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ମ୍ୟାରେଜ୍ ରେଜିଷ୍ଟ୍ରାରଙ୍କ ପାଖରେ ନିଜ ବାହାଘରକୁ ରେଜିଷ୍ଟର କରିବାକୁ ଆଦୌ ଭୁଲନ୍ତୁନି, ରେଜିଷ୍ଟ୍ରିର ସାର୍ଟିଫିକେଟ୍ ନେବାକୁ ଆଦୌ ଭୁଲନ୍ତୁନି, କାରଣ ଆପଣଙ୍କ ଜୀବନ କାଳ ଭିତରେ ଆପଣଙ୍କ ମ୍ୟାରେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ଆଉ ଆପଣ ପ୍ରଥମେ ଭଲ ପାଇକି ତାପରେ ବାହା ହୁଅନ୍ତୁ କି ପ୍ରଥମେ ବାହା ହେଇକି ତାପରେ ପରସ୍ପରକୁ ଭଲ ପାଆନ୍ତୁ, ମନେ ରଖନ୍ତୁ ବାହାଘରକୁ ସକ୍ସେସଫୁଲ୍ କରିବାର ଏକମାତ୍ର ମନ୍ତ୍ର ହେଉଛି ଭଲ ପାଇବା। ଆଉ ଭଲ ପାଇବା ସହିତ ଟିକେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ନିଜ ଦାୟିତ୍ୱ ପ୍ରତି, କର୍ତ୍ତବ୍ୟବୋଧ ପ୍ରତି ସିରିୟସ୍ ହେବା ଏବଂ ପରସ୍ପରକୁ ଭଲ ପାଇବା ସତ୍ତ୍ୱେ ଆପଣମାନେ ଯଦି ପରିବାରକୁ ଭୁଲିଯିବେ, ପରିବାରକୁ ନ ଭଲ ପାଇବେ, ତାହେଲେ ଗୋଟେ ରିଲେସନସିପ୍କୁ ସକ୍ସେସଫୁଲ୍ କରିବା ବହୁତ କଷ୍ଟ ହେଇଯାଏ। ପରସ୍ପରକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ ଆଉ ଏଇ ଭଲ ପାଇବାକୁ ଜୀବନ ଯାକ ବଜାୟ ରଖନ୍ତୁ। ଦେଖିବେ ବାହାଘରରେ ଥିବା ଛୋଟ ବଡ଼ ସବୁ ସମସ୍ୟାର ଆପେ ଆପେ ସମାଧାନ ହେଇଯିବ। ଆଉ ଉଠ ଜାଗ ଓଡ଼ିଶାରେ ଆପଣମାନେ ଆଜି ଯେଉଁ ବି ଶିକ୍ଷା ପାଇଲେ ଆମ ସେଲିବ୍ରିଟିଜ୍ ମାନଙ୍କ ଠାରୁ, ଆମ ଗେଷ୍ଟମାନଙ୍କ ଠାରୁ, ତାକୁ ନିଜ ଜୀବନରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଉଠ ଜାଗ ଓଡ଼ିଶାର ଆଉ ଗୋଟେ ଅଧ୍ୟାୟରେ, ଯେଉଁଠି କିଛି ନୂଆ କଥା ଥିବ, ଗୋଟେ ନୂଆ ଦୃଷ୍ଟିକୋଣ ଥିବ, କିଛି ଆପଣଙ୍କ କଥା ଥିବ, କିଛି ମୋ କଥା ଥିବ, ଆଉ ତା ଭିତରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଥିବ। ସେ ପର୍ଯ୍ୟନ୍ତ ମୁଁ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର। ଉଠ ଜାଗ ଓଡ଼ିଶା।